ସର୍ବପ୍ରଥମେ ମୋ ସୃଷ୍ଟିକର୍ତ୍ତା ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ତା ସାଥେ ସାଥେ ରିଏଲ ମିନିଷ୍ଟ୍ରି ଜୁମ୍ ଆନୁକୂଲ୍ୟରେ ଉପସ୍ଥିତ ପ୍ରଭୁଙ୍କ ଦାସ ଦାସୀମାନଙ୍କୁ, ପ୍ରାତଃକାଳର ଉପାସନା ବସିଥିବା ଦାସ ଦାସୀମାନଙ୍କୁ ମୁଁ ଭକ୍ତିପୂର୍ଣ୍ଣ ନମସ୍କାର ଏବଂ ପ୍ରାର୍ଥନା ଜ୍ଞାପନ କରେ। ଏହି ସମୟରେ ପ୍ରଭୁଙ୍କର ଗୌରବ ପ୍ରଶଂସା କରି କହିବା ହାଲେଲୁୟା। କାରଣ ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି। ପରମେଶ୍ୱର ଗୌରବ ପାଇବା ଏକମାତ୍ର ଜୀବିତ ପରମେଶ୍ୱର ଅଟନ୍ତି। ଦାଉଦ ଯେପରି ତାଙ୍କରି କେବଳ ବୀଣାବାଦ୍ୟ ଦ୍ୱାରା ତାଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରୁଥିଲେ, ସେପରି ମନୁଷ୍ୟମାନଙ୍କ ମଧ୍ୟରେ ପ୍ରଭୁ ଆମମାନଙ୍କୁ ବି ଜୀବିତ ମାନଙ୍କ ମାଧ୍ୟମରେ ଆମମାନଙ୍କୁ ବି ଏକ ନୂତନ ଦିନ ଦେଖି, ନୂତନ ପ୍ରାତଃକାଳ ଦେଖି ତାଙ୍କର ସ୍ତୁତି ବନ୍ଦନା କରିବା ପାଇଁ ସୁଯୋଗ ଦେଇଅଛନ୍ତି। ପ୍ରଭୁଙ୍କର ମହିମା ହେଉ। ପ୍ରଭୁଙ୍କୁ ହୃଦୟ ସହିତ, ପ୍ରଭୁଙ୍କ ହୃଦୟରେ ପ୍ରଭୁଙ୍କର ଗୌରବ କରିବା। तेरी स्तुति मैं करूं, आराधना करूं, दिल से हो दिल से। तेरी स्तुति मैं करूं, आराधना करूं, दिल से हो दिल से। मेरी सांसों में तेरा नाम रहे, तेरी सांसों में तेरा नाम, तू ही तू, तू ही तू। तेरी स्तुति मैं करूं, आराधना करूं, दिल से, दिल से, दिल से, दिल से। ସମସ୍ତେ ପ୍ରଭୁଙ୍କଠାରେ ସମର୍ପିତ ହେବା। ଅତ୍ୟନ୍ତ ଦୟାଳୁ ସୈନ୍ୟାଧିପତି ପ୍ରଭୁ, ଗୌରବମୟ, ତୁମରି ମହିମା, ତୁମରି ଗୌରବ, ତୁମରି ପ୍ରଶଂସା ପିତା। ତୁମେ ପ୍ରେମ ଦୟା କଲ, ଅନୁଗ୍ରହ କରି ତୁମ ପଦ ତଳେ ପ୍ରଭୁ ଏ ପ୍ରାନ୍ତ କାଳରେ ବସିବାକୁ ଦେଲ। ଗୀତ ଦ୍ଵାରା ତୁମରି ପାଏ ତୁମେ ପବିତ୍ର ଅଭିଷେକ କର ପ୍ରଭୁ ବିଷୟକ ଜୀବନରେ ବାବା, ସ୍ଥିର ଚିତ୍ତରେ ତୁମରି ସେବା, ତୁମରି ଗୌରବ ଆରାଧନା କରିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର, ତୁମେ ଦୟା କର ବୋଲି କଲେ ପ୍ରାର୍ଥନା କରୁଛୁ। ତୁମରି ମହିମା ହେଉ, ତୁମରି ଗୌରବ, ତୁମ ପଦ ତଳେ ପ୍ରାର୍ଥନା କରୁଛୁ। ହାଲେଲୁୟା, thank you, glory. ଧନ୍ୟବାଦ ପ୍ରବେଶ ଦ୍ୱାରରେ ସ୍ତବଗାନ ପ୍ରାଙ୍ଗଣରେ, ଦ୍ୱାଦଶ ପ୍ରବେଶ ଦ୍ୱାରରେ ସ୍ତବଗାନ କର ପ୍ରାଙ୍ଗଣରେ, ତାଙ୍କ ସ୍ତୁତି କର, ତାଙ୍କ ସ୍ତୁତି କର, ଧନ୍ୟବାଦ କର। ହାଲେଲୁୟା। ସେ ଆମ ଈଶ୍ୱର, ଆମେ ତାଙ୍କର, ଆମେ ତାଙ୍କ ଏ ସକଳ ଦେଶ, ଏ ସକଳ ଦେଶ କର। ହାଲେଲୁୟା। ସେ ମଙ୍ଗଳମୟ ଚିରକାଳ ପାଇଁ, ଦୟା ତାଙ୍କ, ସେ ମଙ୍ଗଳମୟ ଚିରକାଳ ପାଇଁ, ପ୍ରେମ ଦୟା ତାଙ୍କ କେବେ ସରେ ନାହିଁ। ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା ଅପାର। ସେ ଈଶ୍ୱର, ଆମେ ତାଙ୍କର, ଆମେ ତାଙ୍କର। ହାଲେଲୁୟା। ଏ ସକଳ ଆମେ ତାଙ୍କର ମେଷ, ଆମେ ତାଙ୍କ ପଲର। ହେ ଆମ ଈଶ୍ୱର, ଆମେ ତାଙ୍କର ମେଷ, ଆମେ ତାଙ୍କ ପଲର। ହାଲେଲୁୟା। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହାଲେଲୁୟା। ପ୍ରଭୁଙ୍କର ମହିମା ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, କାରଣ ସେ ଏକମାତ୍ର ଜୀବିତ ପରମେଶ୍ୱର ଅଟନ୍ତି। କାରଣ ସେ ଆମମାନଙ୍କୁ ଦୟା କରି ତାଙ୍କର ବିବିଧ ଦୟା କରୁଣାରେ ଆମମାନଙ୍କୁ ଜୀବନ ଦେଇ ପୁନର୍ବାର ନୂତନ ପ୍ରଭାତ ଦେଇଛନ୍ତି। ତାଙ୍କର ସ୍ତୁତି ହେଉ। ହାଲେଲୁୟା। ତାଙ୍କରି ମହିମା। ହାଲେଲୁୟା। ଆଉ ଗୀତ। धन्यवाद साथ स्तुति गाऊंगा एक हिंदी। धन्यवाद, धन्यवाद के साथ स्तुति गाऊंगा, यीशु मेरे खुदा, उपकार तेरे बेशुमार, कोटि कोटि स्तुति धन्यवाद। हालेलुया। धन्यवाद के साथ स्तुति गाऊंगा, हे मेरे खुदा, उपकार तेरे बेशुमार, कोटि कोटि स्तुति धन्यवाद। योगा से बढ़ के दिया है अपना से तूने मुझे, योग्यता से बढ़ के दिया है अपने दया से तूने मुझे, मांगने से ज्यादा मिला मुझे, आभार हूँ प्रभु मैं। मांगने से ज्यादा मिला मुझे, आभार हूँ प्रभु मैं। धन्यवाद के साथ स्तुति गाऊंगा, यीशु मेरे खुदा, उपकार तेरे बेशुमार, कोटि कोटि स्तुति धन्यवाद। तू ही सच्चा जिंदा खुदा, तुझे पर भरोसा मेरा, तू है सदा जिंदा खुदा है मेरा, ये भरोसा मेरा। सेवा पूरी करूंगा पाऊं इनाम प्रभु ऐसा वरदान, सेवा पूरी करूंगा पाऊं इनाम प्रभु ऐसा वरदान। धन्यवाद के साथ स्तुति गाऊंगा, यीशु मेरे खुदा, उपकार तेरे बेशुमार, कोटि कोटि स्तुति धन्यवाद, कोटि कोटि स्तुति धन्यवाद, कोटि कोटि स्तुति धन्यवाद। Hallelujah, thank you, glory. तुम्हारी महिमा हो, तुम्हारी गौरव हो, तुम्हारी प्रशंसा हो। Hallelujah, thank you. ସମସ୍ତେ ମୁଖ ଖୋଲି ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କର ମହିମା କରିବା। Hallelujah, thank you, Master Father, thank you, glory.
ତୁମରି ମହିମା, ତୁମରି ସେଇ ପ୍ରେମ, ତୁମରି ସେଇ ଦୟା ଅନୁଗ୍ରହ ଦ୍ୱାରା ପ୍ରଭୁ ଆମକୁ ଜୀବନରେ ବଞ୍ଚାଇଛ। Hallelujah, hallelujah, thank you, glory, hallelujah, thank you. Daniel ମୁଇଁ ଭୁଲିବି ତୁମକୁ, ଆଳସେ କାଟିବି ଦିନ। ଦରିଦ୍ର ହେଲେ ହେବ ତୁମ ଅପମାନ। ମୋ ଭାଗ୍ୟରେ ପଡ଼ି ଦିଅ ପ୍ରଭୁ ଯେନେ ତହିଁ ତୃପ୍ତ ହୁଏ ମନ, ତହିଁ ତୃପ୍ତ ହୁଏ ମନ। ସରଗ ଦେବା ପାଇଁ ମତେ ଆସିଲ ମର୍ତ୍ତ୍ୟ ଭୁବନ, ଆସିଲ ମର୍ତ୍ତ୍ୟ ଭୁବନ। Thank you, glory, Master Heavenly Father. Thank you, ପ୍ରଭୁ। ତୁମରି ମହିମା, ତୁମରି ଗୌରବ, ତୁମରି ପ୍ରଶଂସା। ପ୍ରଭୁ, ସ୍ୱର୍ଗ ସୁଖ ତେଜି ଛାଡ଼ି ତୁମେ ମଧ୍ୟକୁ ଆସିଲ ପ୍ରଭୁ। ତୁମରି ସେଇ ଦୟା ଅନୁଗ୍ରହ ବାପା, ତୁମ ନାମ ଧନ୍ୟ। କେବଳ ତୁମରି ବାକ୍ୟ ଅନୁଯାୟୀ ତୁମରି ଆଜ୍ଞା ପାଳନ କରି ତୁମର ସେବାରେ ରହି ତୁମରି ଗୌରବ କରିବୁ। ଦୟା କର ବୋଲି ତୁମ ପଦ ତଳେ ପ୍ରାର୍ଥନା କରୁଛି ଗୋ। ଏହି ସମୟରେ ତୁମ ପଦ ତଳେ ପ୍ରାନ୍ତ ଉପାସନାରେ ପ୍ରଭୁ ବିଭିନ୍ନ ଜାଗାରେ ରହି ଯୋଉ ମାଧ୍ୟମ ଦ୍ଵାରା ପ୍ରଭୁ ତୁମର ସ୍ତୁତି ବନ୍ଦନା କରୁଛୁ ଗୋ ପିତା, ପ୍ରତ୍ୟେକଙ୍କୁ ତୁମେ ପ୍ରଭୁ ଆତ୍ମିକତା ଜୀବନରେ ତୁମେ ସ୍ପର୍ଶ କର, ତୁମେ ଅଭିଷେକ ବୋଲି ତୁମ ପଦ ତଳେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ପ୍ରାଣୀ ତୁମରି ନାମରେ ଆଣନ୍ତୁ, ମୁଖ ତୁମ ସେବା କରନ୍ତୁ ବୋଲି ତୁମ ପଦ ତଳେ ପ୍ରାର୍ଥନା କରୁଛି। Thank you, glory, ମହିମା ପିତା, ପ୍ରାର୍ଥନା ପିତା, ତୁମରି ପ୍ରଶଂସା ବୋଲି ପ୍ରିୟତମ ଯୀଶୁ ତୁମ ପଦ ତଳେ ଏଇ ଛୋଟ ନିବେଦନ ମାଗୁଛି ପିତା, ଆମେନ୍। Thank you, sir.
ପ୍ରଭୁଙ୍କର ଅଶେଷ ଧନ୍ୟବାଦ ହେଉ ଯେ ସଦାପ୍ରଭୁ ଆଜି ଆମ୍ଭମାନଙ୍କ ମଧ୍ୟରେ ଭାଇ ମିଟୁ କରଙ୍କୁ ଅତି ସୁନ୍ଦର ଭାବରେ ବ୍ୟବହାର କରିଅଛନ୍ତି ଏବଂ ସୁନ୍ଦର ଭାବରେ ସେମାନଙ୍କୁ ଆରାଧନାରେ କଢାଇ ନେଇଅଛନ୍ତି। ତେଣୁ ମୁଁ ତାହାଙ୍କୁ ଧନ୍ୟବାଦ ଦିଏ ଏବଂ ସଦାପ୍ରଭୁ ତାଙ୍କ ପରିବାରକୁ, ତାହାଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ ସେ ପ୍ରଭୁ। ଆଉ ବର୍ତ୍ତମାନ ଆମମାନେ ତାଙ୍କ ପାଇଁ ପ୍ରାର୍ଥନା କରିବା, ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବା। ତତ୍ସଙ୍ଗେ ସଙ୍ଗେ ଆଜିର ବକ୍ତା ମହାଶୟଙ୍କ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରୁଥିବା। ତେଣୁ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଆଉ ଭାଇ ରଞ୍ଜନ ନନ୍ଦ ଅଛନ୍ତି। ସେ ଆରାଧନା କରିଥିବା ପ୍ରଭୁଙ୍କ ପୁତ୍ରଙ୍କ ପାଇଁ, ପରିବାର ପାଇଁ, ପୁଣି ଆଜିର ଆଉ ବାକ୍ୟ ନିମନ୍ତେ ବକ୍ତା ମହାଶୟଙ୍କ ପାଇଁ ପ୍ରାର୍ଥନାରେ କଢାଇ ନେବେ।
Praise the Lord.
Praise the Lord. Praise the Lord.
ଆସନ୍ତୁ ପ୍ରାର୍ଥନା କରିବା। ହେ ସୈନ୍ୟାଧିପତି ସଦା ପ୍ରଭୁ, ଏ ପ୍ରାତଃ ସମୟରେ ପ୍ରଭୁ ତୁମେ ସୁନ୍ଦର ସମୟ ଦେଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ଆମେ ଯୋଉ ମାଧ୍ୟମରେ ପ୍ରଭୁ ଯେତେ ଜଣ ଯୋଉ ଜଡ଼ିତ ହେଇଛୁ ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରଭୁ ଗୋ, ତୁମର ଗୀତ ପୂଜା ବନ୍ଦନା କରିବା ପାଇଁ ପ୍ରଭୁ ମିଟୁ ଭାଇ ପ୍ରଭୁ କେତେ ସୁନ୍ଦର ଭାବରେ ପ୍ରଭୁ ତୁମ ଚରଣ ତଳେ ପ୍ରଭୁ ସେ ପ୍ରଭୁ ଆରାଧନା କଲେ, ତାଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତାଙ୍କର ଭବିଷ୍ୟତରେ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ। ତାଙ୍କର ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଦିନକୁ ଦିନ ତାଙ୍କୁ ଆତ୍ମିକରେ ବଢାଅ ପ୍ରଭୁ।
ତାଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ତାଙ୍କର ସମସ୍ତ ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ପୁଣି ଥରେ ମାଗୁଅଛି ପ୍ରଭୁ, ପ୍ରଭୁ ପ୍ରସାଦ ସାର୍ ପ୍ରଭୁ, ଏବେ ପ୍ରଭୁ ଯୋଉ ବାକ୍ୟ କହିବ ପ୍ରଭୁ, ତାଙ୍କର ହୃଦୟରେ ତୁମେ କାର୍ଯ୍ୟ କର, ତାଙ୍କର ମୁଖ ଦେଇ ପ୍ରଭୁ ତୁମେ କଥା କୁହ ପ୍ରଭୁ। ତ ସେ ନିଜର କଥା ନ କହି ପ୍ରଭୁ ଯେପରି ତୁମର ଆତ୍ମିକ ଜ୍ଞାନ ଆମମାନଙ୍କୁ ବାଣ୍ଟି ପାରିବେ ପ୍ରଭୁ, ତାହା ଯେପରି ଆମମାନଙ୍କର ହୃଦୟରେ ଆମେ ଧରି ରଖିପାରିବୁ ପ୍ରଭୁ ଓ ତାକୁ ପ୍ରଭୁ କାର୍ଯ୍ୟକାରୀ କରିପାରିବୁ, ସେପରି ତୁମେ ଆଶୀର୍ବାଦ କର ପ୍ରଭୁ। ପୁଣି ପ୍ରଭୁ ଆଗାମୀ ସମସ୍ତ କାର୍ଯ୍ୟରେ ତୁମେ ଆଶୀର୍ବାଦ କର ପ୍ରଭୁ। ଯେତେ ଜଣ ଆମେ ବସି ଅଛୁ ପ୍ରଭୁ, ସମସ୍ତେ ଯେପରି ଶାନ୍ତି ଶୃଙ୍ଖଳାରେ ପ୍ରଭୁ ତୁମର ବାକ୍ୟ ଶୁଣି ପ୍ରଭୁ ଶୁଣିପାରିବୁ, ସେପରି ତୁମେ ଆମମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପୁଣି ସମସ୍ତ ନେଟୱାର୍କ ପ୍ରଭୁ ପ୍ରୋବ୍ଲେମ ତୁମେ ଦୂର କର ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରଭୁଙ୍କ ସମସ୍ତ କାର୍ଯ୍ୟକ୍ରମ ପ୍ରଭୁ ତୁମ ଚରଣ ତଳେ ଦଉଛୁ ପ୍ରଭୁ, ତୁମେ ଦୟାରେ ଶୁଣି ସଫଳ କର ପ୍ରଭୁ। ସମସ୍ତ ପ୍ରାର୍ଥନା ତୁମେ ଶୁଣିଅଛ, ଉତ୍ତର ଦେଇଛ, ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଛି, ଦୟା ଶୁଣି ଗ୍ରହଣ କର, ଆମେନ୍।
ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ପ୍ରାର୍ଥନାରେ କଢାଇ ନେଇଅଛନ୍ତି। ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଇ ପ୍ରଭୁ ତାହାଙ୍କୁ ବି ଆଶୀର୍ବାଦ କରନ୍ତୁ। ଆସନ୍ତୁ, ବର୍ତ୍ତମାନ ଆମ୍ଭେମାନେ ଏକ ଘଡ଼ିରେ ପହଞ୍ଚି ଅଛୁ ସମୟରେ, ଯେଉଁ ସମୟ କି ଆମ୍ଭମାନଙ୍କ ପାଇଁ ପରମେଶ୍ୱରଙ୍କର ମୁଖ କଥା କହିବେ। ତେଣୁ ଆଉ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଅଛନ୍ତି। ପ୍ରଭୁଙ୍କୁ ମୁଁ ବିଶେଷ ଧନ୍ୟବାଦ ଯେ ସେ Real Ministry of India, Go or Send ଆଉ ତାହା ସେମାନଙ୍କର ଅନୁରୋଧକୁ ରକ୍ଷା କରି ଆଜି ପ୍ରଭାତ ସମୟରେ ଆପଣାର ବହୁମୂଲ୍ୟ ସମୟକୁ ଆମ୍ଭମାନଙ୍କୁ ଦେଇଅଛନ୍ତି। ପୁଣି ପ୍ରଭୁଙ୍କର ବାକ୍ୟ ସ୍ୱର୍ଗୀୟ ସମ୍ବାଦ ନେଇ ଆସିବା ପାଇଁ ସେ ପ୍ରସ୍ତୁତ ଥିବାରୁ ଆଉ ମୁଁ ପ୍ରଭୁଙ୍କ ଦାସ ଆଉ ପାଷ୍ଟର ରେଭ ପ୍ରସାଦ ସୂର୍ଯ୍ୟାଙ୍କୁ ବହୁତ ଧନ୍ୟବାଦ ଦିଏ। ପୁଣି ଆମମାନେ ଜାଣୁ, ସଦାପ୍ରଭୁଙ୍କର ବାକ୍ୟ ଯଥାର୍ଥ ଆଉ ତାହାଙ୍କର ସମସ୍ତ କାର୍ଯ୍ୟ ବିଶ୍ୱସ୍ତତାରେ ସାଧିତ ହୁଏ। ଆଉ ମୁଁ ଆଉ ପାଳକ ଆଜ୍ଞାଙ୍କୁ ଏତିକି କହିବି, ଆପଣ ଆସିଅଛନ୍ତି, ଭଲ କରିଅଛନ୍ତି। ପୁଣି ପ୍ରଭୁ ଆପଣଙ୍କୁ ଯାହା ଆଜ୍ଞା କରିଅଛନ୍ତି ତାହା ଆମ୍ଭମାନଙ୍କ ମଧ୍ୟରେ ଆଉ ବଣ୍ଟନ କରନ୍ତୁ ବା ଶିକ୍ଷା ଦିଅନ୍ତୁ। ଆମ୍ଭେ ଆପଣଙ୍କ ଠାରୁ ଶୁଣିବା ପାଇଁ ପ୍ରସ୍ତୁତ ଅଛୁ। ଏଣୁ ଆସୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆଉ ପ୍ରଭୁଙ୍କର ଦାସ ପାଷ୍ଟର ରେଭ ପ୍ରସାଦ ସୂର୍ଯ୍ୟ ଆଜ୍ଞାଙ୍କୁ ଆଉ ସ୍ୱାଗତ ଜଣାଏ। ସେ ଆମମାନଙ୍କ ମଧ୍ୟରେ ପବିତ୍ର ଧର୍ମଶାସ୍ତ୍ରର ଜୀବନ୍ତ ବାକ୍ୟ ଆଉ ପରିବେଷଣ କରିବେ। ଆସନ୍ତୁ, ଆମମାନେ ସମସ୍ତେ ତାଙ୍କୁ କରତାଳ ସହିତ ସ୍ୱାଗତ ଜଣାଇବା। Over to you, sir.
Praise the Lord.
Praise the Lord. Praise the Lord.
ପ୍ରଭୁଙ୍କ ପବିତ୍ର ଗୌରବ ନାମର ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କରି, ଦୟା କରି ଆଜି ସୁନ୍ଦର ପ୍ରଭାତ ଆମ ପ୍ରତ୍ୟେକଙ୍କୁ ପ୍ରଦାନ କରିଥିବା ହେତୁ ସର୍ବପ୍ରଥମେ ଆମମାନଙ୍କର ସୃଷ୍ଟିକର୍ତ୍ତା, ଆମମାନଙ୍କର ଉଦ୍ଧାରକର୍ତ୍ତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ରିଏଲ ମିନିଷ୍ଟ୍ରିର ପ୍ରତ୍ୟେକ କର୍ମକର୍ତ୍ତା ମାନଙ୍କୁ, ପ୍ରତ୍ୟେକ ଆଡମିନ ବା ହୋଷ୍ଟ ମାନଙ୍କୁ, ପୁଣି ଆଜି ପ୍ରଭାତ ସମୟରେ ଏଇ ଜୁମ୍ ପ୍ଲାଟଫର୍ମ ମାଧ୍ୟମରେ ପ୍ରଭୁଙ୍କ ସେବାରେ ଯୋଗ ଦେଇଥିବା ସମ୍ମାନୀୟ ପ୍ରଭୁଙ୍କ ଦାସମାନଙ୍କୁ, ପୁଣି ଅନ୍ୟାନ୍ୟ ପ୍ରଭୁଙ୍କ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀ, ବାପା ମା ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ, ଆମମାନେ ଈଶ୍ୱରଙ୍କ ବାକ୍ୟ ଶ୍ରବଣ କରିବାକୁ ଯିବା ପୂର୍ବରୁ ଆଉ ଅବଶ୍ୟ ଆମମାନେ ପ୍ରାର୍ଥନା କରି ସାରିଛୁ, କିନ୍ତୁ ମୁଁ ଅନୁରୋଧ କରିବି ଆଉ ବ୍ୟକ୍ତିଗତ ଭାବରେ ମୋ ନିମନ୍ତେ ଅଳ୍ପ ସମୟ ପ୍ରାର୍ଥନା କରିବେ। ଆମମାନଙ୍କ ମଧ୍ୟରେ ଜିରାଙ୍ଗ ମଣ୍ଡଳୀର ପାଳକ ବାକ୍ୟ ଆରମ୍ଭ ପୂର୍ବରୁ ସଂକ୍ଷିପ୍ତରେ ସେ ମୋ ପାଇଁ ପ୍ରାର୍ଥନାରେ ତୋଳି ଧରିବେ।
ସମସ୍ତଙ୍କୁ ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ଆମ୍ଭମାନଙ୍କର ବାକ୍ୟ ରୂପୀ ପବିତ୍ର ପିତା ପରମେଶ୍ୱର, ଏତେବେଳେ ତୁମ ପବିତ୍ର ନାମର ଧନ୍ୟବାଦ କରୁଅଛୁ। ତୁମ ରବ ଶୁଣିବା ପାଇଁ ଆମମାନେ ଯେତେ ତୁମ ପବିତ୍ର ପାଦ ତଳେ ବସିଅଛୁ ପ୍ରଭୁ, ତୁମ ରବ ଶୁଣେଇବା ପାଇଁ ଯୋଉ ଦାସ ପ୍ରସ୍ତୁତ ଅଛନ୍ତି ପ୍ରିୟ ପ୍ରଭୁ, ତୁମ ଦାସଙ୍କୁ ତୁମ ହସ୍ତରେ ରଖି ପ୍ରାର୍ଥନା କରୁଛି। ତୁମ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ପ୍ରକାଶ କରିବା ପାଇଁ ମନୁଷ୍ୟଠାରେ କୌଣସି ସାମର୍ଥ୍ୟ ନାହିଁ ପ୍ରିୟ ପ୍ରଭୁ। ଯୋଉ ବାକ୍ୟ ଆତ୍ମାଙ୍କ ସହାୟତାରେ ଲିପିବଦ୍ଧ ହୋଇ କରାଯାଇଛି, ସେଇ ବାକ୍ୟ ଆତ୍ମାଙ୍କ ସହାୟତା ଦ୍ୱାରା ହିଁ ପରିପ୍ରକାଶ ହୋଇପାରିବ। ଏଣୁ ତୁମ ଦାସ ସୂର୍ଯ୍ୟ ସାରଙ୍କୁ ତୁମ ହସ୍ତରେ ରଖି ପ୍ରାର୍ଥନା କରୁଛି। ସମ୍ପୂର୍ଣ୍ଣ ତୁମେ ତାଙ୍କୁ ଅଧିକାର କର, ତୁମର ଅଭିଷେକ ଦେଇ ତୁମେ ତାଙ୍କୁ ଏହି ସମୟରେ ତୁମ ବାକ୍ୟ ପରିବେଷଣ କରିବା ପାଇଁ ସକ୍ଷମତା ଦିଅ। ସମସ୍ତ ଗୌରବ, ପୂଜା, ପ୍ରଶଂସା କେବଳ ତୁମକୁ ଦେଇ ସାମାନ୍ୟ ଭିକ୍ଷା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord.
ବହୁତ ଧନ୍ୟବାଦ ସାର୍। ଆଉ ବିଶେଷ କରି ଆମମାନଙ୍କର ରିଏଲ ମିନିଷ୍ଟ୍ରି ପକ୍ଷରୁ ଆଜି ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଏଇ ସୁନ୍ଦର ଅବକାଶ ପ୍ରଦାନ କରିଅଛନ୍ତି।
Thank you.
ଆଉ ବାସ୍ତବରେ ନନ୍ଦ ଆଜ୍ଞା ମଧ୍ୟ ସେ ୱାର୍ସିପ ପାଇଁ, ବାକ୍ୟ ପାଇଁ ପ୍ରାର୍ଥନା କରିଥିଲେ। ପୁଣି ମୋର ଅନୁରୋଧ ରକ୍ଷା କରି ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ଜେନା ଆଜ୍ଞା ମଧ୍ୟ ପ୍ରାର୍ଥନା କରିଛନ୍ତି। ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣି ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ, ଇନକ୍ଲୁଡ ମି, ମତେ ମଧ୍ୟ ପ୍ରଭୁ ତାଙ୍କରି ପବିତ୍ର ଆତ୍ମାଙ୍କ ଦ୍ଵାରା କଥା କହନ୍ତୁ। କାରଣ ଏଇ ଦିନ ମାନଙ୍କରେ ଆମମାନେ ବିଭିନ୍ନ ପ୍ରକାରର ପରିସ୍ଥିତି ଦେଇ ଗତି କରୁଅଛୁ ଏବଂ ବିଭିନ୍ନ ପ୍ରକାରର ଅବସ୍ଥାରେ ବସବାସ କରୁଅଛୁ ଏବଂ ବିଭିନ୍ନ ପ୍ରକାରର ଈଶ୍ୱରଙ୍କ ବାକ୍ୟ ମଧ୍ୟ ଶ୍ରବଣ କରି ଆସୁଅଛୁ। କିନ୍ତୁ ସବୁଠାରୁ ଚିନ୍ତାର ବିଷୟ ହଉଛି, ଆଜି ଆମମାନଙ୍କର ଜୀବନରେ ପରମେଶ୍ୱରଙ୍କର ଯୋଉ ଉଦ୍ଦେଶ୍ୟ ରହିଅଛି ବା ପରମେଶ୍ୱରଙ୍କର ଯୋଉ ଯୋଜନା ରହିଅଛି ବା ପରମେଶ୍ୱର ଯାହା ଆମ୍ଭମାନଙ୍କ ଠାରୁ ଚାହାନ୍ତି, ଆମମାନେ ଆଜି କେଉଁଠାରେ ଅଛୁ? ଆମମାନଙ୍କର ଜୀବନ କେଉଁଠାରେ ଅଛି? ଆମମାନଙ୍କର ଉଦ୍ଦେଶ୍ୟ କେଉଁଠାରେ ରହିଅଛି? କାରଣ ଆଦି ପୁସ୍ତକ 3ର 9 ପର୍ବରେ ପ୍ରଥମ ଥର କରି ପରମେଶ୍ୱର ଆଦମକୁ ପଚାରିଲେ ଯେ ଆଦମ, ତୁମେ କେଉଁଠାରେ? ଆଦମଙ୍କୁ ପରମେଶ୍ୱର ପଚାରିଥିଲେ, ଆଦମ, ତୁମେ କେଉଁଠାରେ? ସେଇ ସମୟରେ ଆଦମଙ୍କର ପ୍ରଶ୍ନ ତ, ପରମେଶ୍ୱରଙ୍କ ପ୍ରଶ୍ନର ଉତ୍ତର ଆଦମଙ୍କର ଉତ୍ତର ଅଲଗା ଥିଲା। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ମାନେ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ସେଇ ପ୍ରଶ୍ନ ଆଜି ପରମେଶ୍ୱର ଆମମାନଙ୍କୁ ପଚାରନ୍ତି ଯେ ହେ ପ୍ରିୟ ଭାଇ, ହେ ପ୍ରିୟ ପ୍ରଭୁଙ୍କ ଦାସ, ହେ ପ୍ରିୟ ପ୍ରଭୁଙ୍କ ବିଶ୍ୱାସୀ ବିଶ୍ୱାସିନୀ ମାନେ, ଆଜି ଆପଣ କେଉଁଠାରେ? ଆଜି ଏଇ ପ୍ରାପ୍ତ ସମୟରେ କିମ୍ବା ଆପଣଙ୍କ ଜୀବନ ଯାତ୍ରା ମଧ୍ୟରେ କିମ୍ବା ଆପଣଙ୍କର ଚିନ୍ତାଧାରା ମଧ୍ୟରେ ଆପଣ କେଉଁଠାରେ, ବା ମତେ ଯଦି ପଚାରନ୍ତି ତୁମେ କେଉଁଠାରେ, ବାସ୍ତବରେ ଏହାର ଉତ୍ତର ଦେବା ଅତି ଅନେକଙ୍କ ପାଇଁ ସହଜ ହେଇପାରେ ଏବଂ ଅନେକଙ୍କ ପାଇଁ ଚିନ୍ତାର ବିଷୟ ହେଇପାରେ। କାରଣ ଅନେକେ ବହୁତ ସହଜରେ ପ୍ରକାଶ କରନ୍ତି, ମୁଁ ପ୍ରଭୁରେ ଅଛି, ମୁଁ ପ୍ରଭୁଙ୍କ ଠାରେ ଅଛି ବୋଲି। ବା ଅନେକ ଲୋକ ଚିନ୍ତା କରନ୍ତି ମୁଁ ପ୍ରଭୁରେ ହିଁ ଅଛି ବୋଲି। କିନ୍ତୁ ଯଦି ଆମେ ଈଶ୍ୱରଙ୍କ ବାକ୍ୟରେ ଦେଖିବା, ସେଇଦିନ ଜଣେ ଧନୀ ଯୁବକ ମଧ୍ୟ ଏହା ହିଁ ଭାବୁଥିଲା ଯେ ମୁଁ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୋର ସମ୍ପୂର୍ଣ୍ଣ ଯୋଗ୍ୟତା ଅଛି ବୋଲି। ଯାହା ଆମେ ମାର୍କ ପୁସ୍ତକ 10ର 17 ଠାରୁ ଯଦି ତଳ ଅଂଶ ପାଠ କରିବା, ଆଉ ସେଇ ଜାଗାରେ ସେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଏ ସେ ପ୍ରକାଶ କରୁଅଛନ୍ତି, ମୁଁ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ କଣ କରିବି? ଆଉ ଯୀଶୁ ଯେତେବେଳେ ତାଙ୍କୁ କହିଲେ, ତୁମେ ଆଜ୍ଞା ଗୁଡାକ ତ ଜାଣିଛ, ପାଳନ କର। ସେତେବେଳେ ସେ କହିଲେ, ପ୍ରଭୁ, ଏଇଟା ତ ମୁଁ ମୋର ବାଲ୍ୟ ଅବସ୍ଥାରୁ ପାଳନ କରି ଆସୁଅଛି। ତାଙ୍କର କହିବାର ତାତ୍ପର୍ଯ୍ୟ ଏହା ଥିଲା ଯେ ସେ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ଅଟନ୍ତି। କିନ୍ତୁ ଯୀଶୁ ତାଙ୍କୁ ସ୍ଥିର ଦୃଷ୍ଟିରେ ଚାହିଁଲେ ଏବଂ ସ୍ନେହ କଲେ ଆଉ କହିଲେ, ବାବୁ, ତୁମର ଆଉ ଗୋଟିଏ ବିଷୟ ଊଣା ଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ହେଇପାରେ ଆମମାନଙ୍କର ଜୀବନରେ ଆମମାନେ ମଧ୍ୟ ଏଇ ଯୁବକ ପରି ଆମେ ଚିନ୍ତା କରୁଛୁ କି ଯେ ଆମେ ଅନନ୍ତ ଜୀବନ ପାଇବାର ସମ୍ପୂର୍ଣ୍ଣ ଅଧିକାର ଅଛି, ବା ମୁଁ ସମ୍ପୂର୍ଣ୍ଣ ଠିକ ଅଛି, ବା ମୁଁ ପ୍ରଭୁରେ ଅଛି। କିନ୍ତୁ ସେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେଲେ, ସେତେବେଳେ ସେ ଜାଣିପାରିଲେ ତାଙ୍କର କଣ ଊଣା ଅଛି। ତେବେ ଆଜି ଏଇ ପ୍ରାପ୍ତ ସମୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଯଦି ଆମମାନେ ସେଇ ଯୀଶୁଙ୍କ ନିକଟବର୍ତ୍ତୀ ହେବା, ଯୀଶୁଙ୍କ ନିକଟକୁ ଯିବା ବା ଈଶ୍ୱରଙ୍କ ବାକ୍ୟ ଦ୍ଵାରା ଆପଣାକୁ ପରୀକ୍ଷା କରିବା, ତାହେଲେ ଆମେ ଜାଣିପାରିବା ଯେ ଆମେ କେଉଁଠାରେ ଅଛୁ, ଆମ ଜୀବନ କେଉଁଠାରେ ଅଛି, ଆମର ଲକ୍ଷ୍ୟ କେଉଁଠାରେ ଅଛି, ବା ଆମମାନଙ୍କର ଉଦ୍ଦେଶ୍ୟ କେଉଁଠାରେ ଅଛି। ତେବେ ଆଜିକାର ଏଇ ପ୍ରଭାତ ସମୟରେ ମୁଁ ଆପଣଙ୍କୁ ଅଳ୍ପ ସମୟ କହିବି, କେଉଁମାନେ ପ୍ରଭୁଙ୍କ ଠାରେ ଅଛନ୍ତି, ଈଶ୍ୱରଙ୍କ ବାକ୍ୟ କେଉଁମାନଙ୍କୁ ପ୍ରଭୁଙ୍କ ଠାରେ ଅଛନ୍ତି ବୋଲି ପ୍ରମାଣ ଦିଏ, ତାହା ମୁଁ ଆପଣଙ୍କ ସମ୍ମୁଖରେ ଅଳ୍ପ ସମୟ ରଖିବା ପାଇଁ ଚାହେଁ। ତ ପ୍ରଥମ ବିଷୟ ମୋ ସହିତ ଖୋଲନ୍ତୁ ବା ଶୀଘ୍ର ପଢି ସାହାଯ୍ୟ କରନ୍ତୁ, ପ୍ରଥମ ଯୋହନ ପୁସ୍ତକ 3:24 ପଦ। Praise the Lord.
ପ୍ରଥମ ଯୋହନ 3
24 ପଦ ଆଜ୍ଞା।
24 ନା 26?
24।
ହଁ, ଯେ ତାହାଙ୍କ ଆଜ୍ଞା ପାଳନ କରେ ସେ ତାହାଙ୍କ ଠାରେ ରହେ ଓ ସେ ତାହାଠାରେ ରହନ୍ତି।
ଧନ୍ୟବାଦ ଆଜ୍ଞା। ବାସ୍, କେଉଁମାନେ ତାହାଙ୍କ ଠାରେ ରହନ୍ତି ବା ପରମେଶ୍ୱର କେଉଁମାନଙ୍କ ଠାରେ ରହନ୍ତି। ପ୍ରଥମ ବିଷୟ ଆମେ ଦେଖୁଅଛୁ ଯେ ତାହାଙ୍କ ଆଜ୍ଞା ପାଳନ କରେ ସେ ତାହାଙ୍କ ଠାରେ ରହେ। ବିଶେଷ କରି ମୁଁ ଆପଣମାନଙ୍କୁ ନୂତନ ନିୟମରୁ କହିବି, ମାର୍କ ପୁସ୍ତକ 12:30 31 ପଦ, ଯେ ତାହାଙ୍କର ଆଜ୍ଞା ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ସଂକ୍ଷିପ୍ତ କରିଅଛନ୍ତି, ଆମେ ପ୍ରତ୍ୟେକ ଜାଣୁ ଏହା ଏକ ସଂକ୍ଷିପ୍ତ ଆଜ୍ଞା ବୋଲି, ଏବଂ ଆମେ ପ୍ରତ୍ୟେକ ଜାଣୁ ଯେ ଯୀଶୁ ଖ୍ରୀଷ୍ଟ ଏହା କହିଥିଲେ। ମାର୍କ ପୁସ୍ତକ 12:30 31।
ଆଉ ତୁମ୍ଭେ ଆପଣ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରେମ କର। ଦ୍ୱିତୀୟଟି ଏହି, ତୁମ୍ଭେ ଆପଣ ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଏହି ଆଜ୍ଞା ଗୁଡ଼ିକ ଅପେକ୍ଷା ଆଉ କୌଣସି ଶ୍ରେଷ୍ଠତର ଆଜ୍ଞା ନାହିଁ।
ଧନ୍ୟବାଦ ଆଜ୍ଞା। ବାସ୍ତବରେ ଆମେ ଏଠାରେ ଦେଖୁଛୁ ତାହାଙ୍କର ଆଜ୍ଞା ହଉଛି ପ୍ରଥମ ପରମେଶ୍ୱରଙ୍କୁ ପ୍ରେମ କରିବା, ଦ୍ୱିତୀୟ ବିଷୟ ହଉଛି ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା। ଆପଣ ଯଦି ପୁନର୍ବାର ପଢିବେ ପ୍ରଥମ ଯୋହନ ପୁସ୍ତକ 3:23 ପଦ, ସେ ଜାଗାରେ ମଧ୍ୟ ସେ ଏକ ସୁନ୍ଦର ଆଜ୍ଞା ପ୍ରଦାନ କରନ୍ତି।
ତାହାଙ୍କର ଆଜ୍ଞା ଏହି ଯେ ଆମ୍ଭେମାନେ ତାହାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବା ଓ ତାହାଙ୍କ ଦତ୍ତ ଆଜ୍ଞାନୁସାରେ ପରସ୍ପରକୁ ପ୍ରେମ କରିବା।
ଧନ୍ୟବାଦ ଆଜ୍ଞା। ତ ଏଇଠି ଆମେ ଦେଖୁଅଛୁ, ତାହାଙ୍କ ପୁତ୍ର ଠାରେ ବିଶ୍ୱାସ କରିବା ଏବଂ ପରସ୍ପରକୁ ପ୍ରେମ କରିବା। ଯୋହନ ପୁସ୍ତକ 13ର 34 ପଦରେ ଯୀଶୁ ଖ୍ରୀଷ୍ଟ ପୁନର୍ବାର ସେଇ ବିଷୟକୁ ଉଦ୍ଧୃତ କରି କହିଲେ, ଏହି ନୂତନ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଉଅଛି। ସୁସମାଚାର ଯୋହନ ପୁସ୍ତକ 13ର 34।
ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ଏହି ନୂତନ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଉଅଛି। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର।
ଧନ୍ୟବାଦ ଆଜ୍ଞା। ତ ଏଇଠି ଆମେ ଦେଖୁଅଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞା ଯେ ପାଳନ କରେ, ସେ ତାହାଙ୍କ ଠାରେ ରହେ ଆଉ ପ୍ରଭୁ ଯୀଶୁ ମଧ୍ୟ ତାହାଙ୍କ ଠାରେ ରହନ୍ତି। ମୁଁ ଏ ଉପରେ ଆଉ ଅଧିକ ଆପଣଙ୍କୁ ରେଫରେନ୍ସ ଦେବି ନାହିଁ, କାରଣ ଆମେ ସମସ୍ତେ ଜାଣିଅଛୁ, ପରସ୍ପରକୁ ପ୍ରେମ କରିବା ହିଁ ପ୍ରଭୁ ଯୀଶୁଙ୍କର ଆଜ୍ଞା ଥିଲା। ତେଣୁ ପ୍ରଥମ ଯୋହନ ପୁସ୍ତକ 4ର 16 ପଦ ପ୍ରକାଶ କରେ, ଯେ ପ୍ରେମରେ ରହେ ସେ ତାହାଙ୍କ ଠାରେ ରହେ। ପଢି ସାହାଯ୍ୟ କରନ୍ତୁ, ପ୍ରଥମ ଯୋହନ ପୁସ୍ତକ 4ର 16। Praise the Lord.
ମାନଙ୍କ ଈଶ୍ୱରଙ୍କର ବିଶ୍ୱାସ।
ଅଡିଓଟି ଟିକେ କ୍ଲିୟର ହଉନାହିଁ।
ଈଶ୍ୱର ତ ପ୍ରେମ। ଯିଏ ପ୍ରେମରେ ରହେ ସେ ଈଶ୍ୱରଙ୍କ ଠାରେ ରହେ ଓ ଈଶ୍ୱର ତାହାଠାରେ ରହନ୍ତି।
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଯେ ପ୍ରେମରେ ରହେ ସେ ଈଶ୍ୱରଙ୍କ ଠାରେ ରହେ। ବାସ୍ତବରେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ମନେ ରଖିବାର ଆବଶ୍ୟକ, ଆଜି ଆମେ କେଉଁଠାରେ ଅଛୁ। ଯେଉଁମାନେ ପ୍ରେମରେ ରହନ୍ତି, ସେମାନେ ଈଶ୍ୱରଙ୍କ ଠାରେ ଅଛନ୍ତି। ତେଣୁ ମୋର ପ୍ରଥମ ପଏଣ୍ଟ ଥିଲା, ଯେ ତାହାଙ୍କର ଆଜ୍ଞା ପାଳନ କରେ ସେ ତାହାଙ୍କ ଠାରେ ଅଛନ୍ତି ଏବଂ ଯେ ପ୍ରେମରେ ରହେ ସେ ତାହାଙ୍କ ଠାରେ ଅଛନ୍ତି। ତେବେ ମୋର ଦ୍ୱିତୀୟ ପଏଣ୍ଟ ହଉଛି, ମୋ ସହିତ ଖୋଲନ୍ତୁ ପ୍ରଥମ ଯୋହନ ପୁସ୍ତକ 4 ପର୍ବ ତାର 15 ପଦ।
ଯେ କେହି ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରେ, ଈଶ୍ୱର ତାହାଙ୍କଠାରେ ଅଛନ୍ତି ଓ ସେ ଈଶ୍ୱରଙ୍କ ଠାରେ ଅଛି।
mute। ଧନ୍ୟବାଦ। ଯେ କେହି ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରେ, ସେ ତାହାଙ୍କ ଠାରେ ଅଛନ୍ତି। ତେବେ ଚିନ୍ତାର ବିଷୟ ହଉଛି, ଲୋକ କହିବେ, ଆଜ୍ଞା, ଆମେ ତ ସମସ୍ତେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରୁଅଛୁ। ସତ କଥା ଆଜ୍ଞା। ତେବେ କାହିଁକି ଆଉ ଥରେ କୁହାଗଲା ଯେ ଯେ କେହି ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରେ, ସେ ତାହାଙ୍କ ଠାରେ ଅଛି? ଅନେକ ସମୟରେ ଆମମାନେ ମୁଖରେ କେବଳ ସ୍ୱୀକାର କରିଥାଉ। ତୀତସ ପୁସ୍ତକ ତାର 1ର 16 ପଦ ଏହା ପ୍ରକାଶ କରେ, ତୁମ୍ଭେମାନେ ତାହାଙ୍କୁ ମୁଖରେ ସ୍ୱୀକାର କରିଥାଅ, କିନ୍ତୁ ତୁମର କର୍ମ ଦ୍ଵାରା ଅସ୍ୱୀକାର କରିଥାଅ। ପଢି ସାହାଯ୍ୟ କରନ୍ତୁ, ତୀତସ ପୁସ୍ତକ 1ର 16। Praise the Lord.
ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି, କିନ୍ତୁ ସେମାନଙ୍କ କର୍ମ ଦ୍ୱାରା ତାହାଙ୍କୁ ଅସ୍ୱୀକାର କରନ୍ତି। ସେମାନେ ଘୃଣ୍ୟ ଓ ଅବାଧ୍ୟ, ପୁଣି ସମସ୍ତ ସତ୍କର୍ମର ଅଯୋଗ୍ୟ।
ବାସ୍, ଧନ୍ୟବାଦ। ଆମମାନଙ୍କର ଏଠି ଟିକେ କରେଣ୍ଟର ଅସୁବିଧା ଅଛି, ତେଣୁ ଲାଇଟର ମଧ୍ୟ ପ୍ରୋବ୍ଲେମ ଅଛି। ତଥାପି ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଚେଷ୍ଟା କରୁଛି କଣ୍ଟିନ୍ୟୁ କରିବା ପାଇଁ। ପ୍ରଭୁ ଆମମାନଙ୍କୁ ଦୟା ଅନୁଗ୍ରହ କରନ୍ତୁ। ତ ଏଇଠି ଆମେ ଦେଖୁଅଛୁ, ସେମାନେ ମୁଖରେ ତାହାଙ୍କୁ ସ୍ୱୀକାର କରନ୍ତି, କିନ୍ତୁ କର୍ମ ଦ୍ଵାରା ସେମାନେ ଅସ୍ୱୀକାର କରନ୍ତି। ତେଣୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଙ୍କୁ ଯଦି ଆମେ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରୁଅଛୁ, ତାହେଲେ ଆମର କର୍ମ ମଧ୍ୟ ତା ସହିତ ସମାନ ରହିବା ଆବଶ୍ୟକ। ଆମର ଉଚ୍ଚାରଣ ଏବଂ ଆମର ଆଚାର ବା ଓଡିଆର ଯୋଉ ପ୍ରବାଦ ରହିଅଛି, ଉଚ୍ଚାର ଏବଂ ଆଚାର ଏ ଦିଟା ସମାନ ଥିବା ଆବଶ୍ୟକ। ତେବେ ଯାଏ ଆମମାନେ ପ୍ରକୃତ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରୁଅଛୁ ଏବଂ ସେ ଦ୍ଵାରା ପ୍ରକାଶିତ ହୁଏ ଯେ ଆମ୍ଭେମାନେ ତାହାଙ୍କ ଠାରେ ଅଛୁ। ମୁଁ ତୃତୀୟ ବିଷୟ ଆପଣଙ୍କୁ କହିବି, ଆମମାନେ କି ପ୍ରକାର ପ୍ରଭୁଙ୍କ ଠାରେ ଅଛୁ। ତୃତୀୟ ବିଷୟ ହଉଛି ଯୋହନ ପୁସ୍ତକ 6 ପର୍ବ 56 ପଦ।
ଯେ ମୋର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋ ଠାରେ ରହେ ଓ ମୁଁ ତାହାଠାରେ ରହେ।
ଧନ୍ୟବାଦ ଆଜ୍ଞା। ସେ ମୋହର ମାଂସ ଭୋଜନ କରେ ଓ ରକ୍ତ ପାନ କରେ, ସେ ମୋ ଠାରେ ରହେ ଓ ମୁଁ ତାହାଠାରେ ରହେ। ଆମେ ସମସ୍ତେ ଜାଣିପାରୁଥିବା ଏହା କଣ ଅଟେ, କାରଣ ଏହା ଆମମାନଙ୍କର ଭାଷା ଅନୁସାରେ ବା ଆମମାନଙ୍କର ଅଞ୍ଚଳର ଭାଷା ଅନୁସାରେ ଏହା ପ୍ରଭୁ ଭୋଜ ଅଟେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ଆମେ ଦେଖୁଅଛୁ, ସେ ମୋହର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋ ଠାରେ ରହେ। ଆଜି ଅନେକ ମଣ୍ଡଳୀ, ଆଜି ଅନେକ ଲୋକମାନେ, ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ଯେଉଁମାନେ ଆମମାନେ କେତେ ବର୍ଷ ହେଲା ପ୍ରଭୁ ଭୋଜ ଖାଇକି କାହାକୁ ମନେ ଅଛି କି ନାହିଁ କି ମୁଁ ଜାଣି ନାହିଁ, ତଥାପି ଆମେ କହୁଛୁ ମୁଁ ପ୍ରଭୁରେ ଅଛି ଆଜ୍ଞା ବୋଲି। ଅନେକ ଲୋକ ମଣ୍ଡଳୀ ବାହାରେ ଅଛନ୍ତି, ଅନେକ ଲୋକଙ୍କର ଜୀବନ ମଣ୍ଡଳୀ ବାହାରେ ବିତୁଛି, ଅନେକ ଲୋକ ପ୍ରଭୁ ଭୋଜ ଖାଇବା ପାଇଁ ଇଚ୍ଛା କରୁନାହାନ୍ତି ବା ଅନେକ ଲୋକ ପ୍ରଭୁ ଭୋଜର ଅଂଶୀ ହେବା ପାଇଁ କୌଣସି ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି। ଅନେକଙ୍କର ଚିନ୍ତା ଏହା, ତାହା ତ ଗୋଟିଏ ରୋଟି ଏବଂ ଦ୍ରାକ୍ଷାରସ, ତାହା ଖାଇବା ଦ୍ଵାରା କଣ ଏମିତି କିଛି ବଡ ବିଷୟ ଅଛି କି ବୋଲି। କିନ୍ତୁ ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ ପ୍ରକାଶ କରେ, ଯେଉଁମାନେ ତାହାଙ୍କର ମାଂସ ଭୋଜନ କରନ୍ତି ଏବଂ ଯେଉଁମାନେ ତାହାଙ୍କର ରକ୍ତ ପାନ କରନ୍ତି, ସେମାନେ ତାଙ୍କଠାରେ ଅଛନ୍ତି। ମୁଁ କହୁନାହିଁ ଆପଣ ସାଧାରଣ ଭାବେ ଯାଆନ୍ତୁ ଆଉ ସାଧାରଣ ଭାବେ ବସନ୍ତୁ, ଦ୍ରାକ୍ଷାରସ ପାନ କରନ୍ତୁ, ରୋଟି ଖାଆନ୍ତୁ, ତେବେ ଆପଣ ପ୍ରଭୁରେ ଅଛନ୍ତି, ମୁଁ ସେ କଥା କହୁନାହିଁ। କାରଣ ଯେଉଁମାନେ ପ୍ରଭୁ ଭୋଜକୁ ବିଶେଷ ନ ମଣି, କାରଣ ପ୍ରଥମ କରିନ୍ଥୀୟ ପୁସ୍ତକ 11:29 ପଦ ସ୍ପଷ୍ଟ ଭାବରେ ପ୍ରକାଶ କରେ, ଯେତେବେଳେ ଆମେ ସେଇ ମେଜର ଅଂଶୀ ହେଉଅଛୁ, ଆମେ ବିଶେଷ ତାକୁ ମଣିକି ତାହା ଭୋଜନ କରିବା ଆବଶ୍ୟକ ବା ଆମେ ଆପଣାକୁ ପରୀକ୍ଷା କରିବା ଦରକାର। ଆମେ ଆପଣାକୁ ସମ୍ପୂର୍ଣ୍ଣ ଭାବେ ପରୀକ୍ଷା କରି ସେଇ ଭୋଜର ଅଂଶୀ ହେବା ଆବଶ୍ୟକ। ତେବେ ଯାଇ ଆମେ ତାଙ୍କଠାରେ ଅଛୁ ଏହା ପ୍ରମାଣିତ ହୁଏ, କାରଣ ଈଶ୍ୱରଙ୍କ ବାକ୍ୟ ଏହା ସ୍ପଷ୍ଟ ଭାବରେ ପ୍ରକାଶ କରୁଛି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଭୁ ଭୋଜକୁ ଅବହେଳା କରୁଛନ୍ତି, ମନେ ରଖନ୍ତୁ, ପ୍ରଭୁଙ୍କ ବାକ୍ୟ ପ୍ରକାଶ କରେ, ଯେଉଁମାନେ ପ୍ରଭୁ ଭୋଜ ସେବନ କରନ୍ତି ସେମାନେ ତାଙ୍କଠାରେ ଅଛନ୍ତି। ମୁଁ ଚତୁର୍ଥ ବିଷୟ ଆପଣଙ୍କୁ କହିବି, ଦ୍ୱିତୀୟ କରିନ୍ଥୀୟ 5:17। Praise the
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
ଧନ୍ୟବାଦ ଆଜ୍ଞା। ବାସ୍ତବରେ ଏଇଠି ଆମେ ଦେଖିପାରୁଅଛୁ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ହେଇଛି। ଅନେକ ଲୋକ ଆଜି ଆମମାନଙ୍କର ଜୀବନରେ ପୁରାତନରେ ଥାଇ ମଧ୍ୟ ଆମେ କହୁଛୁ ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ। ଏଇ ପଦ ପ୍ରକାଶ କରେ, ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ତାହେଲେ ଆପଣ ନୂତନ ହେଇଛନ୍ତି। ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ଅଟେ। ଯଦି ମୁଁ ନୂତନ ହେଇଛି, ତାହେଲେ ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି। ମୁଁ ଯଦି ଏ ପର୍ଯ୍ୟନ୍ତ ମୋର ପୁରୁଣା ସ୍ୱଭାବରେ ହିଁ ଅଛି, ମୋର ଜୀବନ ପୁରୁଣା ଅବସ୍ଥାରେ ହିଁ ଅଛି, ମୋର ଚିନ୍ତା ପୁରୁଣା ଅବସ୍ଥାରେ ହିଁ ଅଛି, ମୋର କାର୍ଯ୍ୟକଳାପ ପୁରୁଣା ଅବସ୍ଥାରେ ହିଁ ଅଛି, ମୁଁ ପ୍ରଭୁଙ୍କୁ ପାଇନଥିବା ପୂର୍ବେ ମୋର ଜୀବନ ଯାତ୍ରା ଯେମିତି ଥିଲା, ମୁଁ ପ୍ରଭୁଙ୍କୁ ପାଇନଥିବା ପୂର୍ବେ ମୁଁ ଯେଉଁ ପ୍ରକାର ଜୀବନ କାଟୁଥିଲି, ମୁଁ ପ୍ରଭୁଙ୍କୁ ପାଇଲା ପରେ ମଧ୍ୟ ଯଦି ସେ ପ୍ରକାର ଜୀବନ କାଟୁଛି, ତାହେଲେ ମୁଁ ପ୍ରଭୁରେ ନାହିଁ। କାରଣ ଏଇ ପଦ ପ୍ରକାଶ କରେ, ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ହେଇଛି, ତା ପାଖରେ ଆଉ ପୁରୁଣା ବିଷୟ କୌଣସି ରହିବ ନାହିଁ। ତେଣୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋଉମାନେ ନୂତନ ହେଇଛୁ ସେମାନେ ପ୍ରଭୁଙ୍କ ଠାରେ ଅଛୁ। ଆଉ ଯୋଉମାନେ ଭାବୁଛୁ ଆମମାନେ ଯେ ସେଇ ପୁରୁଣା ଆଚରଣ କରି ମଧ୍ୟ ଆମେ ପ୍ରଭୁଙ୍କ ଠାରେ ଅଛୁ, ତାହେଲେ ମନେ ରଖନ୍ତୁ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ କହେ, ଆମେ ପ୍ରଭୁଙ୍କ ଠାରେ ନାହୁଁ। ମୋର ପଞ୍ଚମ ବିଷୟ ହେଉଅଛି, ଆପଣମାନେ ପାଇବେ ଦ୍ୱିତୀୟ ଯୋହନ ପୁସ୍ତକ 1 ପର୍ବ ତାର 9 ପଦ।
ହଁ, ସୁଲଭିତା ପଢମା।
ଯେ କେହି ଖ୍ରୀଷ୍ଟଙ୍କର ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି।
ଧନ୍ୟବାଦ ଭଉଣୀ। ଆମେ ଏଠି ଦେଖୁଅଛୁ ଯେ ଖ୍ରୀଷ୍ଟଙ୍କର ଶିକ୍ଷାର ସୀମା ମଧ୍ୟରେ ନ ରହି, ଯଦି ଆମେ ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନାହୁଁ, ତାହେଲେ ଆମେ ଖ୍ରୀଷ୍ଟଙ୍କ ଠାରେ ନାହୁଁ। ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ପ୍ରକାଶ କରୁଅଛି ଆଜ୍ଞା, ବିଲକୁଲ କୌଣସି ଦ୍ୱନ୍ଦ୍ୱ ହେବାର ଆବଶ୍ୟକ ନାହିଁ। ଏଠାରେ ଆମେ ସୁନ୍ଦର ଭାବେ ଦେଖୁଅଛୁ ଯେ ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ଅଛି, ସେ ତାଙ୍କ ଠାରେ ଅଛି। ଯେ ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟ ଅତିକ୍ରମ କରିଅଛି, ସୀମାକୁ ଯିଏ ଅତିକ୍ରମ କରିଅଛି, ସେ ଈଶ୍ୱରଙ୍କୁ ପାଇନାହିଁ। ଏଇ ପଦ ଆମମାନଙ୍କୁ କ୍ଲିୟର ଭାବେ ପ୍ରକାଶ କରୁଅଛି। ଯଦି ଆଜି ବି ଆମେ ଭାବୁଛୁ ଯେ ଖ୍ରୀଷ୍ଟଙ୍କ ସୀମାର ବାହାରେ ରହିକି ଯେ ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି ବୋଲି, ବହୁତ ଚିନ୍ତାର ବିଷୟ। ତେଣୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ବାକ୍ୟ ଅନୁସାରେ ଯୋଉମାନେ ଖ୍ରୀଷ୍ଟଙ୍କର ଶିକ୍ଷାର ସୀମା ମଧ୍ୟରେ ଯିଏ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି। ତେଣୁ ପଞ୍ଚମ ବିଷୟ ହେଉଛି, ଯଦି ଆମେ ଖ୍ରୀଷ୍ଟଙ୍କ ସୀମା ମଧ୍ୟରେ ଅଛୁ, ତାଙ୍କ ଶିକ୍ଷାର ସୀମା ଭିତରେ ଅଛୁ, ତାହେଲେ ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ। ମୋର ଷଷ୍ଠ ବିଷୟ ହେଉଛି ସେଇ ପ୍ରଥମ ଯୋହନ ପୁସ୍ତକ 3ର 6 ପଦ। Praise the Lord.
ହଁ, ସୁଲଭିତା ପଢୁନ।
ଯେ କେହି ତାହାଙ୍କ ଠାରେ ରହେ, ସେ ପାପ କରେ ନାହିଁ। ଯେ କେହି ପାପ କରେ, ସେ ତାହାଙ୍କୁ ଦେଖି ନାହିଁ କିମ୍ବା ତାହାଙ୍କୁ ଜାଣେ ନାହିଁ।
ଧନ୍ୟବାଦ। ଏଇ ଜାଗାରେ ଆମେ ଦେଖୁଅଛୁ, ଯେ କେହି ତାହାଙ୍କ ଠାରେ ରହେ, ସେ ପାପ କରେ ନାହିଁ। ବହୁତ ଅନେକ ଲୋକଙ୍କ ପାଇଁ ବଡ ଚିନ୍ତାର ବିଷୟ। ବାସ୍ତବରେ ବାଇବଲ ପ୍ରକାଶ କରେ ରୋମୀ ପୁସ୍ତକ ତାର 3 ପର୍ବ ତାର 23-24 ପଦରେ, ସମସ୍ତେ ତ ପାପ କରିଛନ୍ତି ଏବଂ ଈଶ୍ୱରଙ୍କ ଗୌରବରୁ ଊଣା ପଡିଅଛନ୍ତି। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ପୂର୍ବ ବିଷୟ ଅଟେ। ଆମେ ସମସ୍ତେ ପାପ କରିଥିଲୁ, ପାପରେ ଜନ୍ମ ହେଇଛୁ, ଦାଉଦ କହିଲେ। କିନ୍ତୁ ପ୍ରଭୁଙ୍କୁ ପାଇଲା ପରେ ମଧ୍ୟ, ବାପ୍ତିସ୍ମ ନେଲା ପରେ ମଧ୍ୟ, ପ୍ରଭୁ ଭୋଜ ଖାଉଥିବା ପରେ ମଧ୍ୟ, ଗିର୍ଜା ଉପାସନା ଯୋଗ ଦେଉଥିବା ପରେ ମଧ୍ୟ, ଈଶ୍ୱରଙ୍କ ବାକ୍ୟ ଅନେକ ସମୟରେ ଆମମାନେ ନିଜେ ପ୍ରଚାର କରୁଥିବା ପରେ ମଧ୍ୟ ଯଦି ଆମମାନେ ପାପରେ ଅଛୁ, ଚିନ୍ତା କରନ୍ତୁ କୋଉଠି ଅଛୁ। କାରଣ ଏଇ ପଦ ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ, ଯଦି ଆମମାନେ ପ୍ରଭୁରେ ଅଛୁ, ଆମମାନେ ପାପ କରିପାରିବା ନାହିଁ। କାରଣ ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ପ୍ରକାଶ କରେ, ଯୋଉମାନେ ତାହାଙ୍କ ଠାରୁ ଜାତ ଅଟନ୍ତି, ସେମାନେ ପାପ କରିପାରିବେ ନାହିଁ। ମୋ ସହିତ ଖୋଲନ୍ତୁ ସେଇ ପ୍ରଥମ ଯୋହନ ପୁସ୍ତକ 3 ପର୍ବ ତାର 9 ପଦ।
ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କ ବୀଜ ତାହାଙ୍କ ଠାରେ ରହେ, ଆଉ ଯେ ଈଶ୍ୱରଙ୍କ ଠାରେ ଜାତ ହେବାରୁ ପାପ କରିପାରେ ନାହିଁ।
ଧନ୍ୟବାଦ। ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ପାପ କରିପାରେ ନାହିଁ। ଯଦି ଈଶ୍ୱରଙ୍କ ବୀଜ ଆପଣଙ୍କ ଠାରେ, ମୋ ଠାରେ ଅଛି, ସେ କେବେ ପାପ କରିପାରିବ ନାହିଁ। ଆମେ କରିବା କଥା ପଡୁନାହିଁ ଆଜ୍ଞା। ଯଦି ଈଶ୍ୱର ଆମ ଠାରେ ଅଛନ୍ତି, ଯଦି ମୋ ହୃଦୟରେ, ଆପଣଙ୍କ ହୃଦୟରେ ଯଦି ଈଶ୍ୱର ଅଛନ୍ତି, ସେ କେବେ ପାପ କରିପାରିବେ ନାହିଁ। ତେବେ ଚିନ୍ତାର ବିଷୟ ହେଉଛି ଆମେ କୋଉଠାରେ ଅଛୁ। ତେଣୁ ଯିଏ ପାପ କରେ ନାହିଁ, ସେ ତାହାଙ୍କ ଠାରେ ଅଛି। କାରଣ ଏବ୍ରୀ ପୁସ୍ତକ ଆମେ ଦେଖୁଛୁ, ଏବ୍ରୀ ପୁସ୍ତକ 10 ପର୍ବ ତାର ଯଦି 26-27 ପଦ ଆପଣ ମାନେ ଦେଖିବେ, ସେ ଜାଗାରେ ଲେଖାଯାଏ, ଯଦି ଆମମାନେ ଜାଣି ଶୁଣି ପାପ କରୁଅଛୁ, ତାହେଲେ ଆମ ପାଇଁ ଆଉ କ୍ଷମା ନାହିଁ। ପଢନ୍ତୁ ଏବ୍ରୀ ପୁସ୍ତକ 10:26-27।
କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରିଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ, ବରଂ ବିଚାରର ଏକ ପ୍ରକାର ଉଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ।
ଧନ୍ୟବାଦ ଭଉଣୀ। ବାସ୍ତବରେ ଆମେ ଏଠି ଦେଖିପାରୁଅଛୁ, ସତ୍ୟ ଜ୍ଞାନ ଲାଭ କଲା ପରେ ଯଦି ଆମମାନେ ସ୍ୱେଚ୍ଛାପୂର୍ବକ ପାପ କରୁଛୁ, ଜାଣି ଶୁଣି ପାପ କରୁଛୁ, ତାହେଲେ ପାପ କ୍ଷମାର ପ୍ରଶ୍ନ ମଧ୍ୟ ଉଠୁନାହିଁ। ଏଟା ମନେ ରଖିଥାନ୍ତୁ। ତେଣୁ ଯୋଉମାନେ ଆଜି ଆମମାନେ ପାପ କରୁଛୁ, ତାର ଅର୍ଥ ଯୋଉମାନଙ୍କ ହୃଦୟରେ ଏବେ ମଧ୍ୟ ପାପ ଚିନ୍ତା ରହୁଛି, ପାପ କରିବା ପାଇଁ ଆଗ୍ରହ ରହୁଛି, ପାପ କରିବା ଭୁଲ ନାହିଁ ବୋଲି ଯୋଉମାନେ ପ୍ରକାଶ କରୁଛନ୍ତି, ଆପଣମାନେ ବା ମୁଁ ହଉ, ଯିଏ ବି ହଉ, ପ୍ରଭୁଙ୍କ ଠାରେ ନାହୁଁ ଆମେ ବା ପ୍ରଭୁ ଆମମାନଙ୍କ ଠାରେ ନାହାନ୍ତି। ତେଣୁ ପ୍ରଭୁ ଅନୁଗ୍ରହ କରନ୍ତୁ। ଈଶ୍ୱରଙ୍କ ବାକ୍ୟ ସଫା ସଫା ଆମମାନଙ୍କୁ କହେ ଯେ ଯେଉଁମାନେ ପାପ କରନ୍ତି ନାହିଁ, ସେମାନେ ତାଙ୍କ ଠାରେ ଅଛନ୍ତି। ମୋର ସପ୍ତମ ପଏଣ୍ଟ ହଉଛି ଯୋହନ ପୁସ୍ତକ 15 ପର୍ବ ତାର 5ର କ ଅଂଶ। ସୁସମାଚାର ଯୋହନ 15:5, 15ର 5 କ ଅଂଶ।
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା।
ହଁ, ଆଉ ଟିକେ ପଢନ୍ତୁ।
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଙ୍କ ଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ମାନେ କିଛି କରିପାର ନାହିଁ।
ଧନ୍ୟବାଦ। ବାସ୍। ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯିଏ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ। ଯେ ଈଶ୍ୱରଙ୍କ ଠାରେ ଅଛି ବା ଈଶ୍ୱର ଯାହାଙ୍କ ଠାରେ ଅଛନ୍ତି, ସେ ପ୍ରଚୁର ଫଳ ଫଳିବ। ତାର ଅର୍ଥ, ଯୋଉମାନେ ଆଜି ଫଳ ଫଳୁଛନ୍ତି, ସେମାନେ ପ୍ରଭୁଙ୍କ ଠାରେ ଅଛନ୍ତି। ଯୋଉମାନଙ୍କ ଜୀବନରେ ଫଳ ଅଛି, ସେମାନେ ପ୍ରଭୁଙ୍କ ଠାରେ ଅଛନ୍ତି। ଫଳ କହିଲେ ସମୟର ଅଭାବ ହେତୁ ମୁଁ ଆପଣଙ୍କୁ ପଢେଇବି ନାହିଁ, କିନ୍ତୁ ଆପଣଙ୍କୁ ମୁଁ କହିଦେବି ମୌଖିକରେ। ପ୍ରଥମ ବିଷୟ ହଉଛି ମନ ପରିବର୍ତ୍ତନର ଫଳ। ଯୋଉମାନେ ଏପର୍ଯ୍ୟନ୍ତ ମନ ପରିବର୍ତ୍ତନର ଫଳ ଫଳୁନାହାନ୍ତି, ସେମାନେ କୋଉଠି ଅଛନ୍ତି? ଆମେ ମନ ପରିବର୍ତ୍ତନ କରିଛୁ ବୋଲି ଯଦି କହୁଛୁ, ମନ ପରିବର୍ତ୍ତନର ଫଳ ମଧ୍ୟ ଫଳିବା ଆବଶ୍ୟକ, ଯାହାକି ଆମମାନେ ଦେଖିପାରିବା ଲୂକ ପୁସ୍ତକ ତାର 3 ପର୍ବ 9ରୁ 11ରେ। ମନ ପରିବର୍ତ୍ତନର ପ୍ରଥମ ଫଳ ସେ ଜାଗାରେ ଏ ପ୍ରକାର ପ୍ରକାଶ କରାଯାଇଛି, ଯଦି ତୁମର ଦୁଇଟି ଅଙ୍ଗରେଖା ଅଛି, ତାହେଲେ ଯାହାର ନାହିଁ ତାକୁ ଗୋଟିଏ ଦିଅ। ମନ ପରିବର୍ତ୍ତନର ପ୍ରଥମ ଫଳ। ମନ ପରିବର୍ତ୍ତନର ଦ୍ୱିତୀୟ ଫଳ ଆପଣ ମାନେ ପାଇବେ ଲୂକ ପୁସ୍ତକ 3ର 13 ପଦ। ସେ ଜାଗାରେ ଲେଖା ଅଛି ଯେ ବଳରେ କି ଛଳରେ ତୁମେ ଅଧିକ ଆଦାୟ କର ନାହିଁ। ମନ ପରିବର୍ତ୍ତନର ତୃତୀୟ ଫଳ ମୁଁ ଆପଣଙ୍କୁ କହିବି ଲୂକ ପୁସ୍ତକ 3ର 14 ପଦ, ଆପଣା ବେତନରେ ସନ୍ତୁଷ୍ଟ ରୁହ। ଯଦି ଏଇ ସମସ୍ତ ମନ ପରିବର୍ତ୍ତନର ଫଳ ଆମେ ଫଳୁଛୁ, ତାହେଲେ ଆମେ ପ୍ରଭୁଙ୍କ ଠାରେ ଅଛୁ। ଏବଂ ଦ୍ୱିତୀୟ ଫଳ ମୁଁ ଆପଣଙ୍କୁ କହିବି, ଯାହା ପବିତ୍ର ଆତ୍ମାଙ୍କର ଫଳ। ଗାଲାତି ପୁସ୍ତକ ତାର 5 ପର୍ବ ଆଉ ତାର ଆମେ ଦେଖିପାରୁଛୁ 22 ଏବଂ 23ରେ, ଯାହା ପବିତ୍ର ଆତ୍ମାଙ୍କର ନଅ ଗୋଟି ଫଳ ଆମେ ସେଠାରେ ଦେଖିପାରୁଅଛୁ। ଯଦି ଆଜି ଆମମାନଙ୍କର ଜୀବନରେ ପବିତ୍ର ଆତ୍ମାଙ୍କର ସେଇ ଫଳ ନାହିଁ, ତାହେଲେ ଆମେ କୋଉଠି ଅଛୁ? କାରଣ ଯୀଶୁ କହିଲେ, ଯେ ମୋ ଠାରେ ରହେ ସେ ପ୍ରଚୁର ଫଳ ଫଳେ। ଆଜି ଯଦି ଆମମାନଙ୍କ ନିକଟରେ ପବିତ୍ର ଆତ୍ମାଙ୍କର ଫଳ ନାହିଁ, ଆମେ ଯଦି ଫଳୁନାହୁଁ, ତାହେଲେ ମନେ ରଖନ୍ତୁ ଆମମାନେ ତାଙ୍କ ଠାରେ ନାହୁଁ। ତେଣୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାଙ୍କ ଫଳ ଫଳିବା ନିମନ୍ତେ ମୁଁ ଆପଣଙ୍କୁ କହିବି, ପବିତ୍ର ଆତ୍ମା ପ୍ରାପ୍ତ ହେବା ଦରକାର। ଆମେ ପରମେଶ୍ୱରଙ୍କ ପ୍ରେମକୁ ବୁଝିଲୁ, ଆମେ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ, ତାଙ୍କର ଉତ୍ସର୍ଗକୁ ବୁଝିଲୁ। ଯୀଶୁ ଖ୍ରୀଷ୍ଟ ଆମ ପାପ ପାଇଁ ମଲେ, ଠିକ ଅଛି। ଈଶ୍ୱର ଆମମାନଙ୍କୁ ପ୍ରେମ କଲେ, ଦୟା କଲେ, ଅନୁଗ୍ରହ କଲେ, ଠିକ ଅଛି। ପବିତ୍ର ଆତ୍ମା କୋଉଠି ଅଛନ୍ତି? ପବିତ୍ର ଆତ୍ମା ଈଶ୍ୱର, ସେ କଣ ପାଇଁ ଆସିଲେ? ଆଜି ଅନେକ ଲୋକ ଆମମାନଙ୍କର ଜୀବନରେ ଆମେ ଏହା ବୁଝିପାରୁନାହୁଁ, ଗ୍ରହଣ କରିପାରୁନାହୁଁ ଯେ ଆଜ୍ଞା କିଏ ଫଳିବ, କିଏ ପାରିବ ନାହିଁ ଆଜ୍ଞା, ତାଙ୍କର ଆଜ୍ଞା କିଏ ପାଳନ କରିପାରିବ ନାହିଁ ଆଜ୍ଞା, ପ୍ରେମରେ କିଏ ରହିପାରିବ ନାହିଁ ଆଜ୍ଞା, ସତ୍ୟରେ କିଏ ରହିପାରିବ ନାହିଁ। ସତ କଥା ଆଜ୍ଞା, କିଏ ରହିପାରିବେ ନାହିଁ। କିନ୍ତୁ ସେଇ ପବିତ୍ର ଆତ୍ମା ଆପଣଙ୍କୁ ଆଉ ମତେ ସେଇ ସତ୍ୟରେ ରଖିବେ। ସେଇ ପବିତ୍ର ଆତ୍ମା ଆପଣଙ୍କୁ ଆଉ ମତେ ତାଙ୍କରି ଆଜ୍ଞା ପାଳନ କରିବା ପାଇଁ ସେ ବଳବାନ କରିବେ। ସେଇ ପବିତ୍ର ଆତ୍ମା ଆପଣଙ୍କୁ ଆଉ ମତେ ତାଙ୍କ ସହିତ ରହିବା ପାଇଁ ସେ ଶକ୍ତି ପ୍ରଦାନ କରିବେ। ତେଣୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମମାନେ ଶକ୍ତି ପ୍ରାପ୍ତ ହେଲା ପରେ ଏଇ ଜେରୁସାଲମ ଛାଡିକି ଯିବ। ଯୋଉ ପର୍ଯ୍ୟନ୍ତ ତୁମେ ଶକ୍ତି ପ୍ରାପ୍ତ ହେଇନାହ, ସେ ପର୍ଯ୍ୟନ୍ତ ଜେରୁସାଲମରେ ରୁହ। ମୁଁ ଅଧିକ ରେଫରେନ୍ସ ଦେଇ ସମୟ ନଷ୍ଟ କରିବି ନାହିଁ, ଆପଣ ଏବଂ ମୁଁ ଜାଣିଛୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆଜି ଆମମାନଙ୍କର ଜୀବନରେ ପବିତ୍ର ଆତ୍ମା ନାହିଁ, ତାହେଲେ ଆମେ ତାଙ୍କ ଠାରେ ରହିପାରିବା ନାହିଁ। ଏହା ହଉଛି ପ୍ରକୃତ ବିଷୟ। ଆମେ ଫଳ ଫଳି ପାରିବା ନାହିଁ। ତେବେ ଗୋଟେ ସିମ୍ପଲ ବିଷୟ ମୁଁ ଆପଣଙ୍କୁ କହିବି। ଅନେକ ଲୋକ ପବିତ୍ର ଆତ୍ମା କହିଲେ କଣ ବୁଝୁଛନ୍ତି ମୁଁ ଜାଣି ନାହିଁ, କିନ୍ତୁ ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି। ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି, ଆଉ ସେ ଆପଣଙ୍କ ସହିତ ମୋ ସହିତ ବାସ କରିବା ପାଇଁ ଚାହାନ୍ତି। ଯେ ପ୍ରକାର ପ୍ରେରିତ ପାଉଲ କହିଲେ, ତୁମ୍ଭେମାନେ କି ଜାଣ ନାହିଁ, ତୁମ୍ଭମାନଙ୍କର ଶରୀର ବା ତୁମ୍ଭମାନଙ୍କର ଅନ୍ତଃକରଣରେ ସେ ପବିତ୍ର ଆତ୍ମା ବାସ କରନ୍ତି। ତେବେ ବିଡମ୍ବନାର ବିଷୟ ହଉଛି, ଆଜି ପବିତ୍ର ଆତ୍ମା ପାଇବା ପାଇଁ କାହାକୁ ଇଚ୍ଛା ନାହିଁ। ଆଜି ପବିତ୍ର ଆତ୍ମା ଦ୍ଵାରା ଚାଳିତ ହେବା ପାଇଁ କାହାକୁ ଇଚ୍ଛା ନାହିଁ। ଆଜି ପବିତ୍ର ଆତ୍ମାଙ୍କୁ ଗ୍ରହଣ କରି ସେଇ ଅନୁସାରେ ଜୀବନ କାଟିବା ପାଇଁ ଲୋକମାନେ ପସନ୍ଦ କରୁନାହାନ୍ତି। ତେବେ ପବିତ୍ର ଆତ୍ମା କି ପ୍ରକାର ଆମେ ପ୍ରାପ୍ତ ହେବା, ବାଇବଲ ଆମମାନଙ୍କୁ ସମ୍ପୂର୍ଣ୍ଣ ପ୍ରମାଣ ଦିଏ। ଲୂକ ପୁସ୍ତକ ତାର 11:23, ଆପଣ ଏବଂ ମୁଁ କି ପ୍ରକାର ପବିତ୍ର ଆତ୍ମା ପ୍ରାପ୍ତ ହେବା, ତାହା ସେ ଜାଗାରେ ସ୍ପଷ୍ଟ ଭାବେ ପ୍ରକାଶ କରାଯାଉଅଛି। ଯଦି ଆମମାନେ ତାହାଙ୍କ ଠାରେ ମାଗିବା, ତାହେଲେ ଆମେ ପବିତ୍ର ଆତ୍ମା ପ୍ରାପ୍ତ ହେବା। ଏବଂ ପ୍ରେରିତ ପୁସ୍ତକ 5:32 ପଦ ପ୍ରକାଶ କରେ, ତାହାଙ୍କର ଆଜ୍ଞା ପାଳନକାରୀ ମାନଙ୍କୁ ସେ ପବିତ୍ର ଆତ୍ମା ପ୍ରଦାନ କରନ୍ତି। ଏବଂ ପ୍ରେରିତ ପୁସ୍ତକ 19 ପର୍ବର ତାର ଆଉ ଆମେ ଯଦି ଦେଖିବା ତାର ଆଉ 6 ପଦ, ସେ ଜାଗାରେ ଅଭିଷିକ୍ତ ବ୍ୟକ୍ତି ମାନଙ୍କର ହସ୍ତାର୍ପଣ ଦ୍ଵାରା ପ୍ରଭୁଙ୍କ ଲୋକମାନେ ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି। ତେବେ ଆଜିକି ଆମମାନେ ପବିତ୍ର ଆତ୍ମା ପ୍ରାପ୍ତ ହେବା ପାଇଁ ଇଚ୍ଛା କରୁଅଛୁ? ଯଦି ପବିତ୍ର ଆତ୍ମା ଆମମାନଙ୍କୁ ପାଇବା ପାଇଁ ଇଚ୍ଛା ଅଛି, ତାହେଲେ ପ୍ରାର୍ଥନାରେ ମାଗିବା ପାଇଁ ପ୍ରଭୁ ପ୍ରତିଜ୍ଞା କରିଛନ୍ତି। ଆମେ ଘର ମାଗୁ, ଆମେ ସୁନା ମାଗୁ, ଆମର ଅଭାବକୁ ପୂରଣ କରିବା ପାଇଁ ପ୍ରଭୁଙ୍କ ନିକଟରେ ଆମେ ମାଗିଥାଉ। କିନ୍ତୁ କେତେ ଜଣ ଆମେ ପବିତ୍ର ଆତ୍ମା ମାଗୁଛୁ ପ୍ରଭୁଙ୍କ ନିକଟରେ, ଯାହା ଦ୍ୱାରା କି ଆମେ ତାଙ୍କ ଠାରେ ରହିପାରିବା, ଯାହା ଦ୍ୱାରା କି ଆମେ ତାଙ୍କର ଆଜ୍ଞା ପାଳନ କରିପାରିବା, ଯାହା ଦ୍ୱାରା କି ଆମମାନେ ତାଙ୍କ ସହିତ ସମ୍ପୂର୍ଣ୍ଣ ବାସ କରିପାରିବା? ତେଣୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଶେଷ କରି ମୋର ଯୋଉ ଏଇ 7 ଗୋଟି ପଏଣ୍ଟ ଥିଲା, କୋଉମାନେ ପ୍ରଭୁଙ୍କ ଠାରେ ଅଛନ୍ତି। ପ୍ରଥମ ପଏଣ୍ଟ ଥିଲା, ଯେ ତାହାଙ୍କର ଆଜ୍ଞା ପାଳନ କରେ ସେ ତାହାଙ୍କ ଠାରେ ଅଛି। ମୋର ଦ୍ୱିତୀୟ ପଏଣ୍ଟ ଥିଲା, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ବିଶ୍ୱାସ କରେ ସେ ତାହାଙ୍କ ଠାରେ ଅଛି। ମୋର ତୃତୀୟ ପଏଣ୍ଟ ଥିଲା, ଯେ ତାହାଙ୍କର ମାଂସ ଓ ରକ୍ତ ଭୋଜନ କରେ ସେ ତାହାଙ୍କ ଠାରେ ଅଛି। ମୋର ଚତୁର୍ଥ ପଏଣ୍ଟ ଥିଲା, ଯେ ନୂତନ ହୋଇଅଛି ସେ ତାହାଙ୍କ ଠାରେ ଅଛି। ଏବଂ ମୋର ପଞ୍ଚମ ପଏଣ୍ଟ, ଯାହାକି ମୁଁ ଆପଣଙ୍କୁ କହିଲି, ଯେ ତାହାଙ୍କର ଆଉ ଶିକ୍ଷାର ସୀମା ମଧ୍ୟରେ ଅଛି ସେ ତାହାଙ୍କ ଠାରେ ଅଛି। ଏବଂ ମୋର ଷଷ୍ଠ ପଏଣ୍ଟ ଥିଲା ଯେ କି ଆଉ ନୂତନ ସୃଷ୍ଟି ହୋଇଅଛି, ସରି, ଆଉ ଷଷ୍ଠ ପଏଣ୍ଟ ଥିଲା, ଯେ ପାପରେ ନାହିଁ ସେ ତାହାଙ୍କ ଠାରେ ଅଛି। ଏବଂ ମୋର ସପ୍ତମ ପଏଣ୍ଟ ଥିଲା, ଯେ ପ୍ରଚୁର ଫଳ ଫଳେ ସେ ତାହାଙ୍କ ଠାରେ ଅଛି। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଆଜି ଆମମାନେ ଆପଣାକୁ ପରୀକ୍ଷା କରୁ, ଆଜି ଆମମାନେ ଆପଣାକୁ ଦେଖୁ, କଣ ଏଇ 7 ଗୋଟି ପଏଣ୍ଟ ମଧ୍ୟରେ ମୁଁ କୋଉଠାରେ ଅଛି? ଯଦି ଆମମାନେ ଏଇ 7 ଗୋଟି ପଏଣ୍ଟ ଯାହା ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ପ୍ରକାଶ କରୁଅଛି, ଯଦି ଆଜି ଆମ ପାଖରେ କୌଣସି ବିଷୟ ଉଣା ଅଛି, ତେବେ ମୁଁ ଆପଣଙ୍କୁ କହିବି, ଆମମାନଙ୍କର ପରମେଶ୍ୱର ସେ ଅତି ମହାନ ପରମେଶ୍ୱର। ସେ କହିଲେ, ହେ ପରିଶ୍ରାନ୍ତ ଏବଂ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମାଥିଉ ପୁସ୍ତକ 11:28। ସେ ଆଜି ଆମମାନଙ୍କୁ ଡାକନ୍ତି। ଯଦି ଆମେ କିଛି ସମସ୍ୟାରେ ଅଛୁ, ଯଦି ଆମେ ତାଙ୍କ ଠାରେ ନାହୁଁ, ସେ ଆମମାନଙ୍କୁ ଡାକୁଛନ୍ତି, ମୋ ଠାକୁ ଆସ। ଏବଂ ଆମେ ସମସ୍ତେ ଜାଣିଛୁ, ଯାହାକି ପ୍ରକାଶିତ ପୁସ୍ତକରେ ଲେଖା ଅଛି ଯେ ସେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛନ୍ତି। ସେ ଦ୍ୱାରରେ ଆଘାତ କରୁଛନ୍ତି, ସେ ଡାକୁଛନ୍ତି। ଯଦି ଯେ ଦ୍ୱାର ଖୋଲିଦେବ ସେ ତାଙ୍କ ଠାକୁ ଯିବେ। Praise the Lord. ପ୍ରଥମ ବିଷୟ, ସେ ଆପଣଙ୍କୁ ତାଙ୍କ ନିକଟକୁ ଡାକୁଅଛନ୍ତି। ଦ୍ୱିତୀୟ ବିଷୟ, ସେ ଆପଣଙ୍କ ନିକଟକୁ ଆସିବା ପାଇଁ ଇଚ୍ଛା କରୁଅଛନ୍ତି। ତେବେ ଆମେ କି ଆଜି ପ୍ରସ୍ତୁତ ଅଛୁ ତାଙ୍କ ନିକଟକୁ ଯିବା ପାଇଁ? ଆମେ କି ଆଜି ପ୍ରସ୍ତୁତ ଅଛୁ ତାଙ୍କ ପାଇଁ ଦ୍ୱାର ଖୋଲିଦେବା ପାଇଁ? ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ସମୟ ଅଛି, ବର୍ତ୍ତମାନ ଆମମାନଙ୍କ ସହିତ ଅନୁଗ୍ରହ ଅଛି, ବର୍ତ୍ତମାନ ଏବେ ମଧ୍ୟ ଆମମାନେ ସୁଯୋଗ ପାଇଛୁ। ଆମେ ସେଇଦିନ ଜୋସେଫ ଏବଂ ମରିୟମଙ୍କ ପରି ଜୀବନ କାଟିବା ନାହିଁ। ଯେତେବେଳେ ଜୋସେଫ ଏବଂ ମରିୟମ ଯୀଶୁ ଖ୍ରୀଷ୍ଟଙ୍କ ସହିତ ମନ୍ଦିରକୁ ଯାଇଥିଲେ, ସେଇ ସମୟରେ ସେମାନେ ଯେତେବେଳେ ଫେରୁଛନ୍ତି, ଦୟାକରି ମୋ ପାଇଁ ପଢନ୍ତୁ ଲୂକ ପୁସ୍ତକ 2 ପର୍ବ ଆଉ ତାର 43 44 ପଦ। ସେ ଜାଗାରେ ସ୍ପଷ୍ଟ ଭାବେ ଲେଖାଯାଏ, ଯେତେବେଳେ ସେମାନେ ଫେରୁଛନ୍ତି, ସେମାନେ ଭାବିଲେ ଯେ ଯୀଶୁ ଖ୍ରୀଷ୍ଟ ସଙ୍ଗୀ ମାନଙ୍କ ସହିତ ଅଛନ୍ତି।
କେହି ଜଣେ ପଢି ସାହାଯ୍ୟ କରନ୍ତୁ। ଲୂକ ପୁସ୍ତକ 2:43-44।
ପର୍ବର ସମୟ ସମାପ୍ତ କରି ଯେତେବେଳେ ସେମାନେ ବାହୁଡ଼ି ଆସୁଥିଲେ, ସେତେବେଳେ ବାଳକ ଯୀଶୁ ଯିରୂଶାଲମରେ ରହିଗଲେ। ଆଉ ତାହାଙ୍କର ପିତାମାତା ତାହା ଜାଣି ନଥିଲେ। କିନ୍ତୁ ସେ ସହଯାତ୍ରୀ ମାନଙ୍କ ସଙ୍ଗରେ ଅଛନ୍ତି ବୋଲି ମନେ କରି ସେମାନେ ଦିନକର ବାଟ ଚାଲିଗଲେ। ପୁଣି ଆତ୍ମୀୟ ଓ ପରିଚିତ ଲୋକମାନଙ୍କ ମଧ୍ୟରେ ତାହାଙ୍କର ଅନ୍ୱେଷଣ କରିବାକୁ ଲାଗିଲେ। ଆଉ ତାହାଙ୍କୁ ନ ପାଇ ଖୋଜୁ ଖୋଜୁ ଯିରୂଶାଲମକୁ ଲେଉଟି ଗଲେ।
ଧନ୍ୟବାଦ। ଏଇଠାରେ ଆମେ ଦେଖୁଅଛୁ ଯେ ମରିୟମ ଏବଂ ଯୋସେଫ ଭାବିଲେ ସେ ସହଯାତ୍ରୀ ମାନଙ୍କ ସହିତ ଅଛନ୍ତି। ଏହା ଭାବି ଏକ ଦିନର ପଥ ସେମାନେ ଚାଲିଗଲେ। ଆପଣ ଏବଂ ମୁଁ କେତେ ଦିନର ପଥ ଯାଇଛୁ ମନେ ରଖନ୍ତୁ। ଆମେ ଭାବୁଛୁ ପ୍ରଭୁ ଯୀଶୁ ଆମଠାରେ ଅଛନ୍ତି ବୋଲି। ମରିୟମ ଏବଂ ଯୋସେଫ ଭାବିଲେ ସେ ସଙ୍ଗୀମାନଙ୍କ ସହିତ ଅଛନ୍ତି, ଚାଲୁଛନ୍ତି। ଆଜି ଆମମାନଙ୍କର ଅନେକ ଲୋକଙ୍କ ମଧ୍ୟରେ ଏଇ ପ୍ରକାର ବୁଝାମଣା ଅଛି ଯେ ପ୍ରଭୁ ମୋ ଠାରେ ଅଛନ୍ତି। ଏଇ ପ୍ରକାର ଭାବି କିଏ 30 ବର୍ଷ ଚାଲିଲୁ, କିଏ 50 ବର୍ଷ ଚାଲିଲୁ, କିଏ 20 ବର୍ଷ ଚାଲିଛୁ, କିଏ ଆଉ ଅନେକ ବର୍ଷ ଆମେ ଚାଲୁଛୁ। କିନ୍ତୁ ଟିକେ ଅନୁସନ୍ଧାନ କରନ୍ତୁ, ଭଲ ଭାବେ ବାକ୍ୟ ଦ୍ଵାରା ନିଜକୁ ପରୀକ୍ଷା କରନ୍ତୁ। ଯେତେବେଳେ ମରିୟମ ଏବଂ ଯୋସେଫ ଅନୁସନ୍ଧାନ କଲେ, ଦେଖିଲେ ସେ ନାହାନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ସେ ନାହାନ୍ତି, ମରିୟମ ଏବଂ ଯୋସେଫ ସେମାନଙ୍କୁ ଆଉ ଥରେ ଖୋଜିବାକୁ ଲାଗିଲେ। ଆଉ ସେମାନେ ଖୋଜୁ ଖୋଜୁ 3 ଦିନ ପରେ ତାଙ୍କୁ ମନ୍ଦିରରେ ଦେଖା ପାଇଲେ। ତେବେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଯଦି ନାହାନ୍ତି ଖୋଜିବା। ଯଦି ସେ ଆଜି ଆମମାନଙ୍କ ଠାରେ ନାହାନ୍ତି, ତାହେଲେ ଆମେ ଖୋଜିବା, ନିଶ୍ଚୟ ସେ ଆମମାନଙ୍କୁ ଦେଖାଦେବେ। Praise the Lord. ନିଶ୍ଚୟ ସେ ଆମମାନଙ୍କୁ ଭେଟିବେ, କାରଣ ଯୋଉମାନେ ଖୋଜନ୍ତି ସେମାନେ ପାଆନ୍ତି। ତେଣୁ ମୋର ପ୍ରିୟ ପ୍ରଭୁଙ୍କ ଲୋକ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଯାହା ଆମମାନେ ଆଜି ଦେଖିଲୁ ଯେ ଆମମାନେ ଯଦି ତାଙ୍କ ଠାରେ ଅଛୁ, ତାର 7 ଗୋଟି ପଏଣ୍ଟ ମୁଁ ଆପଣଙ୍କୁ କହିଲି। ତେବେ ଶେଷରେ ମୁଁ ଗୋଟିଏ ବିଷୟ କହିକି ସମାପ୍ତ କରିବା ପାଇଁ ଚାହେଁ। ଯୋଉମାନେ ତାଙ୍କ ଠାରେ ଅଛନ୍ତି, ପଢିବା ପାଇଁ ସମୟ ନାହିଁ। ଆଉ ପ୍ରଥମ ବିଷୟ ହଉଛି ଯୋଉମାନେ ତାଙ୍କ ଠାରେ ଅଛନ୍ତି, ପ୍ରଥମ ଯୋହନ ପୁସ୍ତକ 2:28, ତାହାଙ୍କ ଆଗମନ ସମୟରେ ସେମାନେ ଲଜ୍ଜିତ ହେବେ ନାହିଁ। ଯୋଉମାନେ ତାଙ୍କ ଠାରେ ଅଛନ୍ତି, ପ୍ରଥମ ଯୋହନ 2 ପର୍ବ 28 ପଦ ପ୍ରକାଶ କରେ, ଯୋଉମାନେ ତାଙ୍କ ଠାରେ ଅଛନ୍ତି ସେମାନେ ଲଜ୍ଜିତ ହେବେ ନାହିଁ, ସାହସର ସହିତ ତାଙ୍କୁ ଭେଟିବେ। ଦ୍ୱିତୀୟ ବିଷୟ ମୁଁ ଆପଣଙ୍କୁ କହିବି, ଆଉ ପ୍ରଥମ ଥେସଲନୀକି 4:16, ଯୋଉମାନେ ତାଙ୍କ ଠାରେ ଥାଇ ମରି ଅଛନ୍ତି ତାଙ୍କ ଆଗମନ ସମୟରେ ସେମାନେ ପ୍ରଥମରେ ଉଠିବେ, ଏବଂ ଯୋଉମାନେ ତାଙ୍କ ଠାରେ ଥାଇ ଜୀବିତ ଅଛନ୍ତି ସେମାନେ ରୂପାନ୍ତରିତ ହେବେ। ପ୍ରଥମ ଥେସଲନୀ 4:17 ପଦ। ଏବଂ ଯୋଉମାନେ ତାଙ୍କ ଠାରେ ରହି ଆଉ ମରନ୍ତି, ଯାହାକି ପ୍ରକାଶିତ ପୁସ୍ତକ 14:13 ପଦ, ସେମାନେ ଧନ୍ୟ ଅଟନ୍ତି। ଏବଂ ଯୋଉମାନେ ତାଙ୍କ ଠାରେ ଅଛନ୍ତି, ପ୍ରେରିତ ପାଉଲ ଥେସଲନୀକ ମଣ୍ଡଳୀରେ ସେ କହିଲେ ଅତି ସୁନ୍ଦର ଭାବେ 4:17ରେ ଯେ ଆମେ ତାଙ୍କ ନିକଟକୁ ନୀତ ହେବା। ଏବଂ ସେ ଜାଗାରେ ଲେଖାଯାଏ, ମୁଁ ସେଇ ପଦ ପଢିବା ପାଇଁ ଅନୁରୋଧ କରିବି, ପ୍ରଥମ ଥେସଲନୀକି 4 ଆଉ ତାର 17 ପଦ।
ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହବୁ। ଏହି ପ୍ରକାର ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
ଧନ୍ୟବାଦ। ଏହି ପ୍ରକାରେ ଆମେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ତେଣୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯେଉଁମାନେ ଆମେ ତାଙ୍କ ଠାରେ ଅଛୁ, ସର୍ବଦା ପ୍ରଭୁଙ୍କ ସହିତ ରହିପାରିବା। ଯଦି ଆମମାନେ ବର୍ତ୍ତମାନ ମଧ୍ୟ ଯଦି କୌଣସି ବିଷୟରେ ଆମମାନଙ୍କର ଦୁର୍ବଳତା ଅଛି, ତେବେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ପ୍ରଥମ ଯୋହନ 1:9 ଅନୁସାରେ ଯଦି ଆମମାନଙ୍କର ପାପ ଆମେ ସ୍ୱୀକାର କରୁ, ତାହେଲେ ସେ ଆମମାନଙ୍କୁ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଖାଲି ସ୍ୱୀକାରରେ ଚଳିବ ନାହିଁ ଆଜ୍ଞା। ହିତୋପଦେଶ ତାର 28:13 ଅନୁସାରେ ଯେଉଁମାନେ ପାପ ସ୍ୱୀକାର କରି ଛାଡନ୍ତି, ସେମାନେ ଦୟା ପାଇବେ। ତେଣୁ ମୁଁ ଆପଣଙ୍କୁ ଆଜି ଏଇ ପ୍ରଭାତ ସମୟରେ ମୁଁ ଆପଣଙ୍କୁ ପ୍ରଭୁଙ୍କ ନାମରେ ଉତ୍ସାହିତ କରିବା ପାଇଁ ଚାହେଁ। ଯଦି ଏ ପର୍ଯ୍ୟନ୍ତ ଆମେ ତାଙ୍କ ଠାରେ ଯଦି ନାହୁଁ, ତାହେଲେ ଆସୁ, ପ୍ରଭୁ ଆମମାନଙ୍କୁ ଡାକୁଛନ୍ତି, ମୋ ନିକଟକୁ ଆସ। ଏବଂ ପ୍ରଭୁ ସେ କବାଟରେ ଆଘାତ କରୁଛନ୍ତି ଯେ ଦ୍ୱାର ଖୋଲ, ମୁଁ ତୁମ ନିକଟକୁ ଆସିବି। ଏବଂ ସେ କହୁଛନ୍ତି, ତୁମେ ଆପଣ ପାପ ସ୍ୱୀକାର କର, ତାହେଲେ ମୁଁ କ୍ଷମା ଦେବା ନିମନ୍ତେ ପ୍ରସ୍ତୁତ ଅଛି। ଯଦି ଆମେ ପାପ ସ୍ୱୀକାର କରିବା ନାହିଁ, ଯଦି ଆମେ ତାଙ୍କ ନିକଟକୁ ଯିବା ନାହିଁ, ଏବଂ ଯଦି ଆମେ ଦ୍ୱାର ଖୋଲିବା ନାହିଁ ଏବଂ ପାପ ଛାଡ଼ିବା ନାହିଁ, ତାହେଲେ ଭ୍ରାନ୍ତ ହୁଅନ୍ତୁ ନାହିଁ। ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଭ୍ରାନ୍ତ ହୁଅନ୍ତୁ ନାହିଁ। ବର୍ତ୍ତମାନ ଭ୍ରାନ୍ତ ହେବାର ସମୟ ପହଞ୍ଚି ଯାଇଛି। ଆମେ ଭାବୁଛୁ ଜୁମରେ ବହୁତ ବାକ୍ୟ ଆମେ ଶୁଣୁଛୁ ବୋଲି, କିନ୍ତୁ ମୁଁ କହିବି ଦିନେ ଏଇ ଜୁମ୍ ଆପଣଙ୍କୁ ଆଉ ମତେ ନେଇକି ବୁଡେଇ ଦବ ଭ୍ରାନ୍ତରେ। କାରଣ ଏ ପ୍ରକାର ବାକ୍ୟ ବି ଚାଲୁଛି, ଯୋଉ ଲୋକମାନେ ପ୍ରକାଶ କରୁଛନ୍ତି ଯେ ଆପଣମାନେ ପାପ କଲେ ମଧ୍ୟ ନଷ୍ଟ ହେବେ ନାହିଁ। ମୁଁ ଆପଣଙ୍କୁ ଗୋଟେ ପଦ କହି ଛାଡିକି ଯିବି। ଏବ୍ରୀ ପୁସ୍ତକ 4:1 ପଦ ପଢନ୍ତୁ। ଏବ୍ରୀ ପୁସ୍ତକ 4:1।
ଅତଏବ ଆସ, ଆମ୍ଭେମାନେ ଭୟ କରୁ, କାଳେ ତାହାଙ୍କର ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ।
ଆଜ୍ଞା, ଚିନ୍ତା କରନ୍ତୁ, ପ୍ରତିଜ୍ଞା ତ ଅଛି ସମସ୍ତଙ୍କୁ ନେବା ପାଇଁ, କିନ୍ତୁ ଏ ଜାଗାରେ ଉଲ୍ଲେଖ ଅଛି ପ୍ରତିଜ୍ଞା ଥିବା ସତ୍ତ୍ୱେ କେହି ତୁମମାନଙ୍କ ମଧ୍ୟରେ ବଞ୍ଚିତ ହେଲା ପରି ଦେଖାଯାଉଅଛି। ଚିନ୍ତା କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ପରମେଶ୍ୱର ଆଜି ଆପଣଙ୍କୁ ଆଉ ମତେ ପଚାରୁଛନ୍ତି, କେଉଁଠାରେ ଆମେ ପ୍ରଭୁଙ୍କ ଠାରେ ଅଛୁ ନା ଆଉ କୋଉଠି ଅଛୁ? ଯଦି ପ୍ରଭୁଙ୍କ ଠାରେ ଅଛୁ, ଆମେ ସର୍ବଦା ତାଙ୍କ ଠାରେ ବାସ କରିବା। ଯଦି ପ୍ରଭୁଙ୍କ ଠାରେ ନାହୁଁ, ତାହେଲେ ଚିନ୍ତାର ବିଷୟ। ପ୍ରଭୁ ଆମ ସମସ୍ତଙ୍କୁ ଏଇ ବାକ୍ୟ ଦ୍ଵାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।